ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ମା ହେବା ତ ଦୁନିଆର ସବୁଠାରୁ ଅନନ୍ୟ ଅନୁଭୂତି। ମା ହେବାକୁ ପ୍ରତ୍ୟେକ ନାରୀଙ୍କ ଇଚ୍ଛା ଥାଏ, ସ୍ୱପ୍ନ ଥାଏ ଏବଂ ସେହି ଅଭିଳାଷ କେମିତି ପୂରଣ ହେବ ସେଥିପାଇଁ ସେମାନଙ୍କ ଅପେକ୍ଷା ମଧ୍ୟ ଥାଏ। କାରଣ ମାତୃତ୍ୱରେ ହିଁ ତ ରହିଛି ନାରୀର ପୂର୍ଣ୍ଣତା। ଅପରପକ୍ଷେ ଅନେକ ସମୟରେ କେତେକ ଶାରୀରିକ ସମସ୍ୟା ଯୋଗୁଁ ନାରୀକୁ ସେହି ପୂର୍ଣ୍ଣତା ମିଳିପାରେନି ଆଉ ତାର ପୂର୍ଣ୍ଣତା ଅସମ୍ପୂର୍ଣ୍ଣ ରହିଯାଏ। ହେଲେ ଏଭଳି ସମସ୍ୟାର ସମାଧାନ ରାସ୍ତା ହେଉଛି ସରୋଗେସି। ଯେଉଁ ନାରୀମାନଙ୍କର ମାତୃତ୍ୱ ଲାଭ କରିବାର ସମ୍ଭାବନା ନଥାଏ, ସେମାନଙ୍କ ପାଇଁ ଆଶାର ଆଲୋକ ସାଜନ୍ତି ସରୋଗେଟ୍ ମଦର। ନିଜର ଗର୍ଭାଶୟରେ ସେମାନେ ଅନ୍ୟମାନଙ୍କ ସନ୍ତାନକୁ ଧାରଣ କରନ୍ତି ଆଉ ନିରାଶ ହୋଇଯାଇଥିବା ବାପା ମାଆଙ୍କ ପାଇଁ ସେମାନେ ମୁହଁ ଫୁଟାନ୍ତି ହସରେ। ଏହାକୁ ନେଇ ଅନେକ ସମୟରେ ତର୍କ ବିତର୍କ ଲାଗି ରହିଥିବା ବେଳେ କେତେକ ଆବଶ୍ୟକ ପରିବର୍ତ୍ତନ ପରେ ସଂସଦରେ ଏହି ବିଲ୍କୁ ମଞ୍ଜୁରୀ ମିଳିଛି। ତଥାପି ଏହାକୁ ନେଇ ବିତର୍କ ଶେଷ ହୋଇନି। ଏସବୁ ତମାମ ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭଡ଼ା ଗର୍ଭରେ ଅଙ୍କୁଶ। ଭଡ଼ା ଗର୍ଭରେ ଅଙ୍କୁଶ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡାକ୍ତର ସରୋଜିନୀ ଷଡ଼ଙ୍ଗୀ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଡାକ୍ତର ରମାରମଣ ଷଡ଼ଙ୍ଗୀ, ପ୍ରତିଷ୍ଠାତା ସରୋଜିନୀ ହସ୍ପିଟାଲ, ଜୟଶ୍ରୀ ମହାପାତ୍ର, ସମାଜସେବୀ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଭ୍ୟୁଜ୍ ଟୁ ନାଇଟ୍ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ରହିବ ଡାକ୍ତର ସରୋଜିନୀ ଷଡ଼ଙ୍ଗୀଙ୍କ ପାଇଁ। ସରୋଗେସି, ସରୋଗେଟ୍ ମଦର ସମସ୍ତଙ୍କ ପାଇଁ ଗୋଟେ ନୂଆ ଶବ୍ଦ ଭଳିଆ ଲାଗୁଥିଲେ ମଧ୍ୟ ଗୋଟେ ଏକଦମ ଚିରାଚରିତ ଶବ୍ଦ ବୋଲି ଆମେ କହିପାରିବା ବର୍ତ୍ତମାନ, କାରଣ ଏର ଅଛି, ଖବରରେ ଅଛି, ଚର୍ଚ୍ଚାରେ ଅଛି, ପେପରରେ, ଗଣମାଧ୍ୟମରେ ଆଲୋଚନାର ବିଷୟ ପାଲଟିଛି। କିନ୍ତୁ କ'ଣ ସେ ସରୋଗେସି ଏବଂ କ'ଣ ସେ ସରୋଗେଟ୍ ମଦର, ତାକୁ ନେଇକି ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି, ପ୍ରକୃତରେ ତାର ଟେକ୍ନିକାଲ ଆସ୍ପେକ୍ଟ କ'ଣ? ଯଦିଓ ଆମେ ଅଳ୍ପ ବହୁତ ସମସ୍ତେ କିଛି ନା କିଛି ଜାଣିଛୁ ସରୋଗେସି ଉପରେ, ସରୋଗେଟ୍ ମଦର କ'ଣ ଜାଣିଛୁ ଅଳ୍ପ ବହୁତ, କିନ୍ତୁ ଟେକ୍ନିକାଲ ଆସ୍ପେକ୍ଟଟା ତାର କ'ଣ, ଆପଣ ଟିକେ ଆମକୁ ଆଉ ଟିକେ ଡିଟେଲ କହିଲା ପରେ ଆମେ ଆଗକୁ ବଢ଼ିଲେ କଥାଟା ବେଟର ଲାଗିବ ମ୍ୟାଡ଼ାମ୍।
ନାରୀ ହେଉଛି ପ୍ରଭୁଙ୍କର ସବୁଠାରୁ ସର୍ବୋତ୍ତମ ଆଉ ସର୍ବଶ୍ରେଷ୍ଠ କଳାକୃତି। ତାକୁ ସବୁ କଳା ଦେଇକରି, ଅତି ସୌନ୍ଦର୍ଯ୍ୟ ଦେଇକରି, ଭାସ୍କର୍ଯ୍ୟ ଦେଇ ତାକୁ ଗଢ଼ିଥାନ୍ତି। ଆଉ ଆଶ୍ଚର୍ଯ୍ୟ ଭାବରେ ଗୋଟେ ନାରୀର ଏତେ ସୁନ୍ଦର ଧାରଣ କରିବାର ଶକ୍ତି ଥାଏ, ଯିଏକି ଗୋଟେ ସନ୍ତାନ ଧାରଣ କରିପାରେ। ଏବଂ ଯେତେବେଳେ ଗୋଟେ ମଧୁର ଦାମ୍ପତ୍ୟ ଜୀବନ ଆରମ୍ଭ ହୁଏ, ସେତେବେଳେ ସେମାନେ ତା ପରେ ପରେ ଗୋଟେ ପରିବାରର ଆରମ୍ଭ ହେଇଥାଏ ଏବଂ ସେଇ ପରିବାରର ଆନନ୍ଦର କେନ୍ଦ୍ରବିନ୍ଦୁ ହେଉଛି ଗୋଟେ ସନ୍ତାନ। କାରଣ ଗୋଟିଏ ସନ୍ତାନ ନଥିଲେ ସମସ୍ତଙ୍କ ଜୀବନ ଅପୂର୍ଣ୍ଣ ରହିଯାଏ, ସେ ପରିବାରର ଜୀବନ, ସ୍ୱାମୀ ସ୍ତ୍ରୀଙ୍କ ଜୀବନ ସବୁ ଅପୂର୍ଣ୍ଣ ରହିଯାଏ। ଏବଂ ଏଇ ଯେଉଁ ଧାରଣ କରିବାର ଶକ୍ତି, ଯେତେବେଳେ ବାହାଘର ହେଇସାରିଲା ପରେ କିଛି ବର୍ଷ କି 2 ବର୍ଷ ଗଲା ପରେ ସମସ୍ତେ ଚାହାନ୍ତି କେମିତି ତାଙ୍କ କୋଳମଣ୍ଡନ କରି ସନ୍ତାନଟିଏ ଆସୁ। ଏବଂ ନାରୀଟିଏ ଯେତେବେଳେ ତାର ଶୀର୍ଷତମ ସୋପାନକୁ ଅତିକ୍ରମ କରେ, ଯେତେବେଳେ ମାତୃତ୍ୱର ସୋପାନ ଅତିକ୍ରମ କରେ ଏବଂ ମାଆଟିଏ ହୁଏ, ସେତେବେଳେ ତା ନିଜର ରକ୍ତ ମାଂସର ଅବିକଳ ପ୍ରତିଲିପିକୁ, ନିଜ ଦେହର ଅବିକଳ ପ୍ରତିଲିପିକୁ ତାକୁ ତା ଦେହରେ ଦେଖିବାକୁ ସେ ହୁଏତ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼େ। ଜଣେ ସ୍ତ୍ରୀରୋଗ ପ୍ରସୂତ ବିଶେଷଜ୍ଞ ହିସାବରେ ଶହ ଶହ କାହିଁକି ହଜାର ହଜାର ଆମେ ଦେଖିଛୁ, ଯେଉଁଠିକି ବେଳେବେଳେ କେଉଁଠି କିଛି ଅସୁବିଧା ଥାଇକିରି ଆଇଦର ଜରାୟୁରେ ହେଉ କିମ୍ବା ଡିମ୍ବକୋଷରେ ହେଉ କିମ୍ବା ଗର୍ଭବାହୀ ନଳୀରେ ହେଉ, ଯଦି ସ୍ତ୍ରୀଟିଏ ସନ୍ତାନ ଧାରଣ କରିବାର କ୍ଷମତା ହରାଇଥାଏ ବା ସନ୍ତାନ ଧାରଣ କରିପାରି ନାହିଁ, ଯଦି ଗୋଟିଏ ବର୍ଷ ଭିତରେ ଚାହିଁକିରି ମଧ୍ୟ ସେମାନେ ସନ୍ତାନ ଧାରଣ କରିପାରିନାହାନ୍ତି, ତାହେଲେ ସେମାନଙ୍କୁ ଆମର ବନ୍ଧ୍ୟା ଦୋଷ ବା ବନ୍ଧ୍ୟା ରମଣୀ ବୋଲି କୁହାଯାଏ। ଆପଣମାନେ ସମସ୍ତେ ଜାଣନ୍ତି ଯେ ସବୁବେଳେ ଏ ସୋସିଆଲ ଷ୍ଟିଗ୍ମାଟା କେବଳ ନାରୀ ଦେହରେ ଲାଗିଥାଏ, ତେବେ ପୁରୁଷର ମଧ୍ୟ କିଛି ଅସୁବିଧା ଥିଲେ ବି ହେଇପାରେ। କିନ୍ତୁ ଏଠି ମେନଲି ଆମେ ନାରୀ ଉପରେ ହିଁ ମାନେ ସବୁତକ ଫୋକସ୍, ଆଟେନସନ୍ ତାକୁ ଇଏ କରୁଛୁ। କାରଣ ଯେତେବେଳେ ଗୋଟେ ଝିଅଟିଏ ବା ନାରୀଟିଏ ଯେତେବେଳେ ସନ୍ତାନ ଧାରଣ କରିବାର କ୍ଷମତା ହରାଇଥାଏ, ବିଶେଷ ଭାବରେ ତାର ଯଦି ଜରାୟୁରେ କିଛି ଅସୁବିଧା ଥାଏ ଏବଂ ସେ ସନ୍ତାନ ଧାରଣ କରିପାରେନି, ଆମର ଅଲଗା ଆର୍ଟିଫିସିଆଲ ରିପ୍ରଡକ୍ଟିଭ୍ ଟେକ୍ନିକ୍ ଅଛି, ଯେଉଁଥିରେ କି ତାକୁ ସନ୍ତାନ ଧାରଣ କରିବାକୁ ତାକୁ କରାଯାଏ, ମାନେ ତାକୁ ଗୋଟେ ଅପସନ୍ ଦିଆଯାଏ ସେ କରିପାରିବେ ନାହିଁ। ଏବଂ ସେଥିରେ ସ୍ତ୍ରୀରୋଗ ବିଶେଷଜ୍ଞମାନେ ବିଶେଷ ଭାବରେ ତନ୍ନ ତନ୍ନ କରି ପରୀକ୍ଷା କରନ୍ତି କେଉଁ ଜାଗାରେ ତାର ଅସୁବିଧା ଅଛି ଏବଂ ସେ କିପରି ଗର୍ଭଧାରଣ କରିପାରିବ। କିନ୍ତୁ ଏହା ସତ୍ତ୍ୱେ ବି, ମାନେ ସବୁ ପ୍ରକାର ଟେକ୍ନିକ୍ ସତ୍ତ୍ୱେ ବି, ଯଦି ଇନଭିଟ୍ରୋ ଫର୍ଟିଲାଇଜେସନ୍ ବା ଟେଷ୍ଟ ଟ୍ୟୁବ୍ ବେବି ତାର ମଧ୍ୟ ଟ୍ରାଏଲ୍ ହେଇକି ଯଦି ସେ ଧାରଣ କରିପାରିନି, ତେବେ ଏଇ ସମୟରେ ତାର ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭଲ ଆଉ ଗୋଟେ ମାନେ ସ୍ୱାସ୍ଥ୍ୟପ୍ରଦ ଗୋଟେ ଜରାୟୁର ଦରକାର ହେଇଥାଏ। ଏବଂ ବେଳେବେଳେ ଏ ଜରାୟୁଟେ ଦରକାର ହେଇଥାଏ ଯେଉଁଥିରେ କି ତାର ନିଜର ସନ୍ତାନ ବା ବାୟୋଲୋଜିକାଲ ମଦର ଇଏ ହେବ ଏବଂ ସିଏ ଗୋଟିଏ ମାନେ ସରୋଗେଟ୍ ମଦର ବା ଉଧାର ବା ଭଡ଼ାରେ ଆଣିଥିବା ୟୁଟ୍ରସ୍ ବା ଜରାୟୁ, ମାନେ ଯାହା କହନ୍ତି, ମାନେ ଏଇମାନଙ୍କ ସନ୍ତାନ ଯେଉଁମାନେ ଯେଉଁ କପଲ ଚାହାନ୍ତି ତାଙ୍କର ସନ୍ତାନଟା ତାଙ୍କରି ଗର୍ଭରେ ହେବ, ତେଣୁ ଗୋଟେ ଉତ୍ତମ ଜରାୟୁଟିଏ ତାଙ୍କର ଦରକାର। ଏବଂ ଏ ଜରାୟୁ ଗୋଟେ ମା ଦେଇପାରିବ, ଯେଉଁଟାକି ତାର ଭ୍ରୂଣ ଯେଉଁଟା ତାର ଭ୍ରୂଣ ବଢ଼ିପାରିବ। ତେଣୁ ଏଇ ଯେଉଁ ସେ ଭଡ଼ା ସୂତ୍ରରେ ଦିଏ ବା ଆଣିଥାଏ ବା ସ୍ଥାନାପନ୍ନ ଭାବରେ ଦିଏ, ତାକୁ ଆମେ କହୁ ସରୋଗେସି।
ସରୋଗେସି, ସ୍ଥାନାପନ୍ନ ମାତୃତ୍ୱ ଯେଉଁଟା ଆମେ କହୁଛୁ ସରୋଗେସି, ସରୋଗେଟ୍ ମଦର। ଏହାକୁ 19 ଡିସେମ୍ବର 2018ରେ ସଂସଦରେ ୟାକୁ ଏ ବିଲ୍କୁ ମଞ୍ଜୁରୀ ମିଳିଛି। ଏହାର ନ୍ୟାୟିକ ଦୃଷ୍ଟିକୋଣ କ'ଣ ହେବା କଥା? ପୂର୍ବରୁ ମଧ୍ୟ ମାନେ ଚାଲି ଆସିଥିଲା, ଯଦିଓ ବିଲ୍ ପାସ୍ ହେବା ପରେ ତାକୁ ନେଇକି କିଛିଟା କଣ୍ଟ୍ରୋଲ କିମ୍ବା କିଛି ଲିମିଟେସନ୍ ବର୍ତ୍ତମାନ କରାଯାଇଛି। ଆମର ବିଲ୍ରେ ତାକୁ ମେନସନ୍ କରାଯାଇଛି ନାଇଁ କେତେଟା କଣ୍ଟ୍ରୋଲ ରହିବ, କେତେଟା ଲିମିଟେସନ୍ ରହିବ, କେଉଁ ଭଳିଆ ସରୋଗେସିକୁ ଆମେ ଆକ୍ସେପ୍ଟ କରିପାରିବା, ଆଡପ୍ଟ କରିପାରିବା। ନ୍ୟାୟିକ ଦୃଷ୍ଟିକୋଣରୁ ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ଗ୍ରହଣୀୟ? ସିଦ୍ଧାର୍ଥ ବାବୁ।
ଦେଖନ୍ତୁ, ସରୋଗେସି ଯାହା ମ୍ୟାଡ଼ାମ୍ କହିଲେ, ଇଏ ବହୁତ ପୁରାତନ ପରମ୍ପରା, କିନ୍ତୁ ଆ ପରେ କ'ଣ କଟକଣା କିଛି ନଥିଲା, ତେଣୁ ୟାକୁ ବ୍ୟବସାୟୀକରଣ କରାଯାଉଥିଲା, ବେଆଇନ ଭାବେ ମଧ୍ୟ କରାଯାଉଥିଲା। ମୁଁ କହୁଛି ଏ ଆଜିକା ଦିନ ପାଇଁ ଏଇଟା ଗୋଟେ ବଡ଼ ରୋକ ଲଗେଇ ପାରିବ। ମାନେ ଆପଣ ଯଦି ଦେଖିବେ, ଯେଉଁମାନେ ସବୁ ୱାର୍କିଂ ଲେଡ଼ି, ବିଶେଷ କରି ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି ବା ଯେଉଁମାନେ ଟ୍ରେସ୍ ସର୍ଭିସ୍ ଭିତରେ ଅଛନ୍ତି, ସେମାନେ ମାତୃତ୍ୱ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। ମ୍ୟାଡ଼ାମ୍ ବେଟର୍ କହିପାରିବେ, କିନ୍ତୁ ମୋର ଯାହା ପରିସଂଖ୍ୟାନ ଯେ ସେମାନେ, କିନ୍ତୁ ଏଠି ଯେଉଁ ଏ ଆକ୍ଟରେ ଯେଉଁଟା ବିଲ୍ ଆକ୍ଟ ହେବାକୁ ଯାଉଛି ରାଷ୍ଟ୍ରପତିଙ୍କର ଆସେଣ୍ଟ ପରେ, ସେଥିରେ ସେ ଗୋଟେ କେଉଁମାନେ କ୍ୱାଲିଫାଏ କରୁଛନ୍ତି, କେଉଁମାନେ ଡିସ୍କ୍ୱାଲିଫାଏ କରୁଛନ୍ତି। କ୍ୱାଲିଫାଏ କ'ଣ କେଉଁମାନେ କରିବେ ନା, ସେମାନେ ଗୋଟେ ଲିଗାଲ ମ୍ୟାରେଡ୍ କପୁଲ ହେଇଥିବା ଦରକାର, ଲିଗାଲ ମ୍ୟାରେଡ୍। ଦ୍ୱିତୀୟତଃ ହେଲା ଯେ ତାଙ୍କର ବାହାଘର ମିନିମମ୍ 5 ବର୍ଷ କମ୍ପ୍ଲିଟ୍ ହେଇଥିବ ଏବଂ ସେଇ ଯେଉଁ କପଲ୍ସଙ୍କ ସେଇ ୱାଇଫ୍ ତାର ଗର୍ଭଧାରଣ କ୍ଷମତା ନଥିବ ଏବଂ ଖାଲି ସେ ନିଜେ ଗୋଟେ ଡିକ୍ଲାରେସନ୍ ଦେଲେ ହେବନି, ଗୋଟେ ଜଣେ ରେକଗ୍ନାଇଜ୍ ଡକ୍ଟର ତାଙ୍କୁ ଦେବେ ଯେ ଇଏ ଗର୍ଭଧାରଣ କରିବା ପାଇଁ ଅକ୍ଷମ।
5 ବର୍ଷ ହେଇଥିବା,
ସେହି କ୍ଷେତ୍ର ହିଁ ସରୋଗେସିର ପ୍ରିଭିୟସ୍ ସେମାନେ ନେବେ ଯାହା ସେଟା ମୁଁ ଆସୁଛି।
ଜାତୀୟ ସରୋଗେସି ବୋର୍ଡ, ଷ୍ଟେଟ୍ ସରୋଗେସି ବୋର୍ଡ ସବୁ ଗଠନ କରାଯିବ ଆଜ୍ଞା।
ହଁ, ତାପରେ ଡିସ୍କ୍ୱାଲିଫିକେସନ୍ କେଉଁମାନେ ନା ସେମାନେ ଭାରତୀୟ ମହିଳା ହେଇନଥିବେ। ଆପଣଙ୍କୁ ଯେଉଁ କୁହାଯାଉଛି ବାୟୋସେକ୍ସ, ସେମାନଙ୍କୁ ମଧ୍ୟ ହେଇପାରିବନି। ଲିଭ୍ ଇନ୍ ରିଲେସନ୍ ଯେଉଁମାନେ ଅଛନ୍ତି ସେମାନେ, ସିଙ୍ଗଲ୍ସ ମାନେ ମଧ୍ୟ ହେଇପାରିବେନି। ଏବଂ ଗୋଟେ ତା ଦେହରେ ରହିଲା ଯେ ଏଥିରେ କେଉଁଠି କାହାକୁ କିଏ ଆପ୍ଲାଏ କରିବ, ସେ ହେଲା ଗୋଟେ ଜାତୀୟ ସ୍ତରରେ ନ୍ୟାସନାଲ ସାରୋଗେସି ବୋର୍ଡ ଆଉ ପ୍ରତ୍ୟେକ ଷ୍ଟେଟ୍ରେ ଗୋଟେ ଅଛି ଏବଂ ସେଠୁ ସେ ପ୍ରାରମ୍ଭିକ ଭାବରେ ଗୋଟେ ଦରଖାସ୍ତ କରିବେ ଏବଂ ଦରଖାସ୍ତ କଲା ପରେ ହେବ।
ସରୋଗେସି ବୋର୍ଡ ହେବ, ହଁ।
ଯଦି ଏଥିରେ କାହାର କନାଭେନ୍ସ ଥାଏ, ଏଠି ସେ ବିଲ୍ଟା ପୁରା ଭାବେ ଆସିନି, ସେଥିରେ ଲେଖାଯାଇଛି ଯେ, ମାନେ ଆସିନି ମାନେ ସାର୍ବଜନୀନ ହେଇନି, ସେ ବିଲ୍ଟାରେ ଲେଖାଯାଇଛି ଯେ ଏଇଠି ଯେଉଁମାନେ ସବୁ ଅଫେନ୍ସ କରିବେ, ଧରନ୍ତୁ କିଛି କିଏ ସପ୍ରେସ୍ କଲା, ବାହାଘର 5 ବର୍ଷ ହେଇନି, ସେ ଲେଖିଦେଲା 5 ବର୍ଷ, ବାହାଘର ତାଙ୍କର ଲିଗାଲ ମ୍ୟାରେଡ୍ ନାହିଁ କି ନାହିଁ, ସେମାନେ ଲିଭିନ୍ ରହୁଥିବେ, ତାକୁ ସେମାନେ ଗୋଟେ କରିବେ।
ଫଲ୍ସ ଡିକ୍ଲାରେସନ୍ ଦେଇକରି ଆଜ୍ଞା
ହଁ, ଏଇସବୁ ଏଇ ଯେଉଁ ଡିକ୍ଲାରେସନ୍, ଏଇଟା ପାଇଁ ଗୋଟେ ଦଣ୍ଡ ରହିଛି ଏବଂ ଦଣ୍ଡର ପରିମାଣ ମଧ୍ୟ ବହୁତ ବେଶୀ ଅଛି, 10 ବର୍ଷ ଅଛି ଏବଂ ସେମିତି ମଧ୍ୟ ଯାହା ଜୋରିମାନା କଥା କୁହାଯାଉଛି ସେଠି ମଧ୍ୟ 10 ଲକ୍ଷ ଟଙ୍କା ଅଛି।
ଫିକ୍ସ କରାହେଇଛି।
କିନ୍ତୁ କଥା ହେଲା ଯେ ଆପଣ ଦେଖିବେ ଯେତେ ରୋକ ଲଗାଯିବ ବା ଯେତେ କଟକଣା ରହିବ, ଦୁର୍ନୀତିର କଥାଟା ସେଇଠି ହିଁ ଉଠିବ। ତେଣୁ ଆମେ ଯାହା ଅନେକ ଆଗରେ ଯେହେତୁ ଯାହା ସବୁ ଆଇନ ଦେଖିଛୁ, କିନ୍ତୁ ଏ ଆଇନ ହେଇଛି, ସମସ୍ତେ ସ୍ୱାଗତ କରିବା ଦରକାର। ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ଦେଖନ୍ତୁ ଆପଣ ଆର ଗୋଟେ ବିକଳ୍ପ ମଧ୍ୟ ଅଛି, କ'ଣ ନା ଗୋଟେ ଆଡପ୍ସନ୍ ମଧ୍ୟ ଅଛି, ସେଟା ନେଇ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବ। କିନ୍ତୁ ସେଠି କ'ଣ ନା ଯଦି ଆପଣ କହିବେ ଦୁଇ ଜଣଙ୍କ ଯଦି କ୍ଷମତା ନଥିବ, ମାନେ ହଜବେଣ୍ଡର ପୋଟେନ୍ସିଆଲିଟି ନଥିବ କିମ୍ବା ତାର ୟୁଟ୍ରେସରେ ସେ କ୍ୟାରି କରିପାରିନଥିବ, ସେଠି ପୋଷ୍ୟ ସନ୍ତାନ କଥା ସାଧାରଣତଃ ଆସିଥାଏ।
ୟୁଟ୍ରସରେ ପ୍ରୋବ୍ଲେମ୍ ଥିବ,
ଏଠି ଯେଉଁ କଥାଟା କରାଗଲା ଯେ ଏଠି ସରୋଗେସିଟାକୁ ଏଇ ଦୁଇଟାରେ ଯେଉଁ କ୍ୱାଲିଫିକେସନ୍ ଡିସ୍କ୍ୱାଲିଫିକେସନ୍ ଦୁଇଟା କରାଗଲା, ଏ ଆକୁ ହିଁ ବର୍ତ୍ତମାନ କେତେ ମାତ୍ରାରେ ଧରାଯାଉଛି ଏବଂ ଏଥିରେ କେମିତି ଏଟାକୁ ଆପଣ ଏ ଥ୍ରଷ୍ଟ ରହିଲା, ଯଦି ଆପଣ ଦେଖିବେ ଆର ଏମ୍ ଆଣ୍ଡ ଅବଜେକ୍ଟ ରହିଲା ଏଇ ଆକ୍ଟର ବା ଯେଉଁ ବିଲ୍ଟା ଆକ୍ଟ ହେବାକୁ ଯାଉଛି, ସେଥିରେ ରହିଲା ଯେ ଏଇଟା ବେଆଇନ ଭାବେ ହେଉଥିଲା, କମର୍ସିଆଲ ବେଆଇନ ମଧ୍ୟ।
କମର୍ସିଆଲ ଯୋଉଟା ହଉଥିଲା ତାକୁ ତାମାନେ ବନ୍ଦ କରାଯିବ, ବେଆଇନ କରାଯିବ।
ତେଣୁ ଆପଣଙ୍କର ଗୋଟେ କଥାକୁ ସେ ବେଆଇନ ଭାବେ ଯେଉଁ ହେଉଥିଲା, ତେଣୁ ସାଧାରଣତଃ ଗୋଟେ କିଛି ନଥିଲା। ଆପଣ ଧରନ୍ତୁ ଆପଣଙ୍କର ଯେମିତି କିଡ଼ନୀ ବିକ୍ରି ହେଉଥିଲା ଖୋଲା ବଜାରରେ, ଇଭେନ୍ କିଡ଼ନୀ ମଧ୍ୟ ଲୋକଙ୍କୁ ନିଆଯାଉଥିଲା, ଲୋକ ଜାଣିପାରୁନଥିଲେ କିଡ଼ନୀ। ତାପରେ କିଛି ଦିନ ପରେ ଯେତେବେଳେ ଗୋଟେ କୌଣସି ତାଙ୍କ ବେମାରୀ ହେଲା, ସେ ଡାକ୍ତର ଭାଇ ଭଉଣୀ ପାଖକୁ ଯେତେବେଳେ ଗଲେ, ସେ ଦେଖିଲା ଆରେ ତୋତେ କ'ଣ ଗୋଟେ ସାଇଡ଼୍ କିଡ଼ନୀ ନାହିଁ, ସେତେବେଳେ ସେ ଜାଣୁଛି ତାର କିଡ଼ନୀଟା ଚୋରି ହେଇଛି।
କିଡନୀ ଚୋରି ହେଇଛି,
ତେଣୁ ଯେଉଁଠି ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେଉଁଠି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବହୁତ କଟକଣା ଥିଲା, ମାନେ ତାଙ୍କର ପରିବାର ଲୋକ, ଏଠି ଗୋଟେ କୁହାହେଉଛି ଯେ ସବଷ୍ଟିଟ୍ୟୁଟ୍ କିଏ ହେବ, ଆଗେ ଗୋଟେ କାହାକୁ ଭଡ଼ା ଶୁଣ ଦେଖନ୍ତୁ, ଗୋଟେ ଆପଣ ଦେଖିବେ ଗୋଟେ ସୋସିଆଲ ଷ୍ଟିଗ୍ମା ବି ରହୁଛି, ଯେଉଁମାନଙ୍କ ସନ୍ତାନ ସନ୍ତତି ହେଉନି ସେ ମଧ୍ୟ ଏ ଆକ୍ଟ ସେ କଥା ଲେଖା ହେଇଛି ଯେ କ'ଣ ସୋସିଆଲ ଷ୍ଟିଗ୍ମା ଅଛି। ଆପଣ ଦେଖିବେ ଆଡ୍ ବି ଅଛି, ସିଏ କ'ଣ ଗୋଟେ ମୁଁ ଆଡ୍ ଦେଖୁଥିଲି, ସେ ଆଡ୍ରେ ସେ କହିଲା ନାଇଁ ତୋର ପିଲା ଛୁଆ ହଉନି, ତୁ ଖାଲି ଗୋଟେ ତେଲର ଆଡ୍ ଥିଲା। ସେ କହିଲା ମା ମୁଁ ତ ଏଇ ତେଲରେ ବରା କରିଛି, ତେଣୁ ମା ସେ ପିଲାଟି ଖୁସି ହେଇଗଲା। ତେଣୁ ଆପଣଙ୍କ ଦେଖ କେତେ ଭାବେ ଆପଣ ଗାଁ ଗହଳିରେ ସହରରେ ଗୋଟେ ଯେଉଁମାନଙ୍କର ପିଲା ହେଉନି ସେମାନେ କେଉଁ ପ୍ରକାର ଟର୍ଚର, ସିଏ ବୋଧେ ଡାଉଟ୍ ଟର୍ଚରରୁ ଆହୁରି ଅଧିକା।
ଆଜ୍ଞା,
ଏବଂ ସେଥିପାଇଁ ମଧ୍ୟ ଏ ପ୍ରଥାକୁ ଯେଉଁ ଆଜି ଆପଣ ଆକୁ ଏଇଟା ଆଇନରେ ପରିଣତ ହେଲା, ମୁଁ ଭାବୁଛି ଆଜିକା ଦିନରେ ଏ ଆଇନ ହେବ। କିନ୍ତୁ କଥା ହେଉଛି ଯେ ଦଣ୍ଡ ପାଇଁ ଯେଉଁ ବ୍ୟବସ୍ଥା ରଖାଯାଇଛି ସେ ଦଣ୍ଡ ମାନେ ସେଇଟାକୁ କେମିତି ସେମାନେ ପନିଶ ହେବେ ସେଇଟା ହେଉଛି ବଡ଼ କଥା। ଏଇ ଗୋଟେ ଆଇନ ହେଇଗଲା ତାର ଆପଣ ଦେଖନ୍ତୁ ଭାରତ ବର୍ଷରେ ଯେତେ ଆଇନ ଅଛି ବୋଧହୁଏ ଭାରତଠୁ ବଡ଼ ବଡ଼ ଜାଗାରେ ମଧ୍ୟ ସେତେ ଆଇନ ନାହିଁ।
ବଡ଼ କଥା।
ସେଥିପାଇଁ ଆମର କ'ଣ କାର୍ଯ୍ୟକାରିତା ଯେଉଁଟା ଅଛି ତାରି ଉପରେ ଆପଣ ଦେଖନ୍ତୁ ଡକ୍ଟର ଷଡ଼ଙ୍ଗୀ ପଚାରିବେ, ସେ କହିବେ ମଧ୍ୟ ଏ କାର୍ଯ୍ୟକାରିତାଟା କେତେ ଦୂର ଆପଣଙ୍କର କିଛି ଚାହିଁଲେ ବି କରିପାରିବେନି।
କେତେ ତାକୁ କେତେ ଫ୍ରୁଟଫୁଲ୍ ହେଇପାରିବ? ହଁ,
ଆପଣଙ୍କ ଦେଖନ୍ତୁ ଆଜି ଆପଣଙ୍କର ଗୋଟେ ଯେଉଁ ବୋର୍ଡ ଗଠନ କରାଗଲା ସେ ନିଶ୍ଚିତ ଭାବେ ତା ଦେହରେ ପଲିଟିକାଲ ଲୋକ ରହିବେ, ସେଠି ଇନଫ୍ଲୁଏନ୍ସଟା ସେଠି ରହିବ କି ଗୋଟେ ରିଟାୟାର୍ଡ ଡକ୍ଟରଙ୍କୁ ରଖାଯିବ କିମ୍ବା ଇନସର୍ଭିସ୍ ଡକ୍ଟରଙ୍କୁ ଗୋଟେ ରଖାଯିବ।
ଇନଫ୍ଲୁଏନ୍ସଟା ସେ ଆକାରରେ ବି ହେବ।
ତେଣୁ ସେଠି ଗୋଟେ ଯେଉଁ କଟକଣାଟା ଯେଉଁ ଅଛି ସେଟା ବେଳେବେଳେ ଲୋକଙ୍କୁ ଦେଖିକି କଟକଣାଟି
ନାଇଁ, ବୋର୍ଡ ଗଠନ ପାଇଁ ତ ସ୍ପେସିଫିକେସନ କିଛି ଦିଆଯାଇନି, ଖାଲି ଅଥେଣ୍ଟିକ୍ ଲୋକ ରହିବେ ବୋଲି ଖାଲି କୁହାଯାଇଛି।
ନାଇଁ ସେ ଭୂଷଣ ଆପଣ ଯେତେବେଳେ ଏଇଟା ଡିଟେଲ୍ସ ଯେତେବେଳେ ଆକ୍ଟ ହବ ନା, ଇଏ ଗୋଟେ ସେତେବେଳେ ସବୁ କଥା ଲେଖା ହେଇଥିବ, ସେ ଯେଉଁ ବୋର୍ଡର ତାଙ୍କ ପ୍ରିଜାଇଡିଂ ଚେୟାରମ୍ୟାନ୍ କିଏ ଥିବେ ଏବଂ ତା ଦେହରେ କେତେ କେତେ ବୋର୍ଡ କେତେ ସଂଖ୍ୟା କେତେ, ଏବଂ ଯଦି ମନେକର ନିଶ୍ଚିତ ଭାବେ ଅଡ୍ ସଂଖ୍ୟା ହେଇଥିବ 3 କି 5 କି 7 ହେଇଥିବ, କାରଣ ଯଦି ଡାକ୍ତର ମାନେ 2ଟା ଡାକ୍ତର ଡେଫର କଲେ ତାହେଲେ ସେଟା ହେଇପାରିବନି।
କିନ୍ତୁ ହଁ, ଆକ୍ଟ ସେତେବେଳେ ଆସିବ, ଏପର୍ଯ୍ୟନ୍ତ କିଛି ହେଇନି। ହଁ ହଁ, ତାଙ୍କର ପାୱାର ଆଣ୍ଡ ଫଙ୍କସନ୍ କେତେ ଦୂର ହେଇପାରିବ,
ତେଣୁ ଏସବୁ ଜିନିଷ ଅଛି। କିନ୍ତୁ କଥା ହେଲା ଯେ ଏଇଟାକୁ ସମସ୍ତେ ଗ୍ରହଣ କରିବା ଉଚିତ। ଏବଂ ଗୋଟେ କଥା ହେଲା ଯେ ଏ ଆଇନଟାର ଯେମିତି ପ୍ରକୃତ କାର୍ଯ୍ୟକାରୀ ହେଉଛି, ଯେମିତି ଆମେ ଅତୀତ ଦିନମାନଙ୍କରେ ବହୁତ ଆଇନ ଆସିଛି, ସେ କେନ୍ଦ୍ର ସରକାରଙ୍କ ଦ୍ୱାରା ହଉ ସେ ରାଜ୍ୟ ସରକାରଙ୍କ ଦ୍ୱାରା ହଉ, ଏବଂ ରୁଲ୍ ବହୁତ ରେଗୁଲେସନ ମଧ୍ୟ ଆସିଛି, କିନ୍ତୁ କୋଉଠିର ସଠିକ କାର୍ଯ୍ୟକାରିତା ସନ୍ଦେହ ଉଠିଛି ସବୁବେଳେ,
କାର୍ଯ୍ୟକାରିତା ହେଇପାରୁନି। କାର୍ଯ୍ୟକାରିତା ଅଭାବ ହେଲେ ଏଭଳି ଆକ୍ଟର କିଛି ମାନେ ଭ୍ୟାଲୁ ରହିବନି, ମୂଲ୍ୟ ରହିବନି, କିଛି ରହିବନି।
ମୂଲ୍ୟ ଆଉ ରହିବନି। ଆପଣ।
ଆଚ୍ଛା ଜୟଶ୍ରୀ ମ୍ୟାଡ଼ାମ, କାର୍ଯ୍ୟକାରିତା ତ କେମିତି ହେବ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ସାର୍ କହିଲେ, ସମାଜ ଦ୍ୱାରା ଏହା କେତେ ଦୂର ଗ୍ରହଣୀୟ ହୋଇପାରିବ ଏବଂ ଏପର୍ଯ୍ୟନ୍ତ ଆପଣ ତ ସମାଜ ସେବାରେ ବହୁତ ମାନେ ଅଛନ୍ତି, ମାନେ ଇନଭଲ୍ଭ ଅଛନ୍ତି, ବିଭିନ୍ନ ଆକାରରେ ସମାଜକୁ ଦେଖିଛନ୍ତି, ଏଭଳିଆ ସମସ୍ୟାକୁ କିମ୍ବା ଏଭଳିଆ ମାନେ ପ୍ରୋବ୍ଲେମ୍ସକୁ ଆପଣ ଡେଲି ଦେଖୁଥିବେ। ଏଇ କଥା ଗୁଡ଼ାକ ନର୍ମାଲି ସମାଜରେ କେତେ ଦୂର ଗ୍ରହଣୀୟ ହୋଇପାରିବ? ସରୋଗେସି ମଦର କୁହନ୍ତୁ କିମ୍ବା ଆଡପ୍ସନ୍ କୁହନ୍ତୁ, ଏଗୁଡ଼ାକ କେତେ ଦୂର ମାନେ ସାମାଜିକ ସ୍ତରରେ ଗ୍ରହଣୀୟ ହୋଇପାରିବ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, where there is more restrictions, more corruption. ଯାହା କହିଲେ ଭାଇ, ଏଟା ନିଶ୍ଚିତ, ଏଥିରେ ଦୁଇ ମତ ମୁଁ ନାହିଁ। କିନ୍ତୁ ସରୋଗେସି ମଦର ଯେଉଁ ହେଉଛନ୍ତି, ସିଏ ଯେଉଁ ତ୍ୟାଗ କରୁଛି, ସେ ତ୍ୟାଗ ତ ମାନେ ଏ ମା ଠୁ ବି ଅଧିକା ବଳି ଯାଉଛି। ମାନେ ଜଣେ ତା ଗର୍ଭରେ ରଖି 9 ମାସ 15 ଦିନ ପିଲାଟିକୁ ରଖିକି ଦେଇଦେବ, ଟଙ୍କାର ଭ୍ୟାଲ୍ୟୁ ତା ପାଖରେ କିଛି ନାହିଁ।
ହୁଁ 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 ହୁଁ
ଯେ ପେଟରେ ରଖିକି ସେ ପିଲାଟି ଦେଇଦେଇଯିବ, ସେ ବାର୍ଗେନ୍ କରୁ, ଯାହା କରୁ, ଅଭାବ ପଡ଼ିକି ହଉ ବା ଯେ କୌଣସି ପ୍ରକ୍ରିୟାରେ ହଉ, ସେଟା ସାମାଜିକ ଦୃଷ୍ଟିକୋଣରୁ ତାକୁ ମାନେ ଏଇଟା ଭାରି ଅତ୍ୟନ୍ତ ଭାବରେ ତାକୁ ସମ୍ମାନନୀୟ।
ହଁ, ସେଟା ପରେ ଯିବା ସେ ମ୍ୟାଟର ପରେ।
ସେଟା କହିବାକୁ ଗଲେ ମୁଁ ଭାବେ ଯେ ଯିଏ ଏ କାମଟି କରିକି ପିଲାଟିକୁ ଦାନ କରିଦେଇକି ଗଲା।
ହୁଁ
ଆମେ ଯେତେବେଳେ ଝିଅଟେ ଜନ୍ମ ଦେଇକି ବାହା ଦେଇ ଦଉଛୁ, ଆମକୁ କେତେ କଷ୍ଟ ହଉଛି।
9 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ରଖିବ।
ଯିଏ 9 ମାସ ପେଟ ଭିତରେ ରଖିକି ଇମିଡିଏଟ୍ ଦେଇକି ଯାଇଥିବ, ତାକୁ ଭାବନ୍ତୁ, ତାକୁ ନିଶ୍ଚିତ ଭାବରେ କଷ୍ଟ ହବ।
ହଁ,
ମାଟା ନା, ସେ ପିଲାଟାକୁ ଛାଡ଼ି ଦେଇକି ଯାଉଥିବ, ତାର କ୍ଷୀର ଖାଇବାର ଇଏ ବି ଥିବ, ସେ ସବୁ ଟୋଟାଲି ତାକୁ ସେ କେମିତି ଭାବରେ ଲାଳନ ପାଳନ କରି ଛାଡ଼ିକି ଯିବା, it is very difficult.
ହୁଁ ହୁଁ
ଯିଏ ବି ହଉ, ମାଟା ମା ସବୁବେଳେ, ଯାହାଟା କି ଶଙ୍କରାଚାର୍ଯ୍ୟ କହିଛନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି।
ହୁଁ
ତ ମାଟା ସବୁବେଳେ ମା ହିଁ ରହିବ। କିନ୍ତୁ ଏଇ ଯାହା ସିଷ୍ଟମଟା ହେଲା, ଏଥିରେ ଗୋଟେ ଜିନିଷ ବହୁତ ଭଲ ହେଲା, କମର୍ସିଆଲାଇଜେସନଟା ଷ୍ଟପ୍ ହେଇଗଲା।
ହୁଁ
ବାହାରୁ NRI ମାନେ ଏଥିରେ ଇଣ୍ଟରଫିୟରେନ୍ସ ନାହିଁ, ସେମାନଙ୍କୁ କୌଣସି ପ୍ରକାର ସ୍କୋପ୍ ଦିଆଯିବ ନାହିଁ।
ଇନଭଲଭମେଣ୍ଟ ମିଳିପାରିବନି।
ତା ଭିତରେ ବି ଯାହା ଭାଇ କହିଲେ ଯେ ବୋର୍ଡ଼ରେ କିଏ ରହିବ, ଆଇନ ଭାଙ୍ଗିବା ପାଇଁ ବି ଆଇନ ଅଛି।
ହୁଁ
ତେଣୁକରି ଆଇନଟା ଯେତେବେଳେ ତିଆରି ହୁଏ, ତାର ଗୋଟେ ପ୍ରକାର ଥାଏ, ତାକୁ ପୁଣି ଅଲଗା ଆଇନ ବି ଥାଏ ତାକୁ କେମିତି ଭାଙ୍ଗିବାକୁ ଥାଏ। ଆଉ ସେ ଆଇନଟିକୁ ଭାଙ୍ଗିବାର ପ୍ରୋସେସଟା ଜାଣିଥାନ୍ତି ପଲିଟିକାଲ ଲୋକମାନେ। ଏଇଟା ନୋ ଡାଉଟ୍ ଆଟ୍ ଅଲ୍। ଆପଣ ଯେତେ କହିଲେ ବି ନିଶ୍ଚିତ ଭାବରେ ତାଙ୍କର ଗୋଟେ ତାଙ୍କ କଣ୍ଟ୍ରୋଲରେ ରହିବ ନା।
ତାଙ୍କ ହିସାବରେ ସେ ନିୟମଟାକୁ ମୋଡ଼ିଦେବେ ସେମାନେ।
ହଁ, ସେତିକି ଭିତରେ ଯାହାଟା ଆମର ହେଲା, ଯେଉଁଟା ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାଟା ମଚ୍ ମୋର୍ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଟ୍ରାନ୍ସପାରେନ୍ସି କେତେ ଦୂର ରହିବ ସେଇଟାକୁ ଦେଖିବା କଥା ଯେ ଯାହା ଆମକୁ କରାହେଇଛି, ମାନେ 23ରୁ 35 ଇୟର୍ସ ଯାଏଁ ହେବ, ହଁ, ସେ ଭିତରେ ହେଲା କି ନାହିଁ, ତାଙ୍କର 5 ବର୍ଷ ବାହାଘର ପରେ ସେଟା ସେମାନେ ଆପ୍ଲାଏ କରିଛନ୍ତି କି ନାହିଁ, ସବୁଗୁଡ଼ିକ ତନ୍ନଘନ୍ନ କଲା ବେଳକୁ ଗୋଟେ ଗୋଟେ ଷ୍ଟେପ୍ ଦେଇକି ସେମାନେ ଯିବେ।
50 ଆଉ 26ରୁ 55। ହଁ,
କେଉଁ ଷ୍ଟେପ୍ରେ ସେମାନେ ଲେଖିବେ, ମିଛ କହିବେ, ସେ ଷ୍ଟେପ୍ଟାକୁ ଆକ୍ସେପ୍ଟେବୁଲ୍ ହେବ, ସେଇ ଜିନିଷଟାକୁ ଗାଇଡ଼ କରିବା ହେଉଛି ସବୁଠୁ ବଡ଼ ଜିନିଷ। ଯେଉଁଟା ସେଟା ଯଦି ଗାଇଡ଼ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଏଇ ଆଇନଟା ଯାହା ହେଇଛି, ଆଇନ ହେବାକୁ ଯାଉଛି, ଯାହା ପାସ୍ ହେଇଛି, ନୋ ଡାଉଟ୍ ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ଭଲ ବି ହେଇଛି, ଯେଉଁଥିରେ ବାହାର ଲୋକ ଇଣ୍ଟରଫିୟର କରିପାରିବେନି। ଯେଉଁ ବାହାରୁ ଆସି ଏଠି କାମ ଇଏ କରିଦେଇ ଯାଉଥିଲେ, ସେଇଟା ଆଟଲିଷ୍ଟ ବନ୍ଦ ହେଇଯାଇଛି। ତାପରେ ଗୋଟେ ଗର୍ଭଧାରଣ କରିବା ଶକ୍ତି ଆଉ ଗର୍ଭ, ସେ କହିଛନ୍ତି ୱାନ୍ସ ଲାଇଫ ଟାଇମରେ ଥରେ କରିବ ବୋଲି, ଯୋଉଟା ସେଇଟା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯିଏକି ମାନେ ସେଥିରେ ଆଉ ପଇସା ପତ୍ର ଯେମିତି ଗୋଟେ ବେପାର କଲା ଭଳିଆ ଜିନିଷଟା ବି ରହିବନି।
ଲାଇଫ୍ ଟାଇମ୍ ୱାନ୍ସ ହେଇପାରିବ, ହଁ।
ଗୋଟେ ମାଆର ଗର୍ଭଟା ବି ତ ବହୁତ ଇମ୍ପୋର୍ଟାଣ୍ଟ ନା।
ହୁଁ
ତ ସେ ସବୁ ଦୃଷ୍ଟିକୁ ଦେଖିବାକୁ ଗଲେ ସବୁ ଦୃଷ୍ଟିକୋଣରୁ, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଇନ ଯାହା ହେଇ ମାନେ ଆଜି ପାସ୍ ହେଇଛି ବିଲ୍ଟି ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଟ୍ରାନ୍ସପାରେନ୍ସି ଆମର କୌଣସିଥିରେ ରହିନାହିଁ ଆଜି ଯାଏ।
ଆଜ୍ଞା।
ଆପଣ ଦେଖିବେ ସାଧାରଣ ସାଧାରଣ ଜିନିଷରେ ବି ମୁଁ କହୁଛି, ଆମର ଛୋଟିଆ ଛୋଟିଆ ପିଲା ଜୁଭେନାଇଲ୍ ବୋର୍ଡ଼କୁ ଆସୁଛନ୍ତି ମୋ ପାଖକୁ ଯେତେବେଳେ ଆସୁଛନ୍ତି, ମୁଁ ଯେତେବେଳେ ନ୍ୟାୟ ଦେଉଛି ମୁଁ ବ୍ୟସ୍ତ ହେଇଯାଉଛି। ସାର୍ ବି ଜାଣିଥିବେ, ଗୋଟେ ସେ ପୋଷ୍ଟରେ ବସିକିରି ମୋତେ ରେପ୍ ହେଇନଥିବ, ରେପ୍ କେସ୍ରେ ମାଟି ଆଣି ଛିଡ଼ା କରିଦେଉଛି ଛୁଆଟାକୁ ଦେଇକି ତାକୁ ସ୍ଥାନୀୟ ସରପଞ୍ଚ ପଞ୍ଚ ଏମାନଙ୍କର ସବୁ ନେଇକିରି ସେ ପିଲାଟିକୁ ତୁମେ ଯେତିକି ଶିଖିଥିବ ସେତିକି କହିବ, ତାପରେ ତାକୁ ଏକୁଟିଆ ପ୍ରଶ୍ନ କରିବ, ସେ ସବୁ କହିବ ଏଇଟା ମା ଶିଖେଇଛି ବୋଲି।
ହୁଁ ହୁଁ ଆଜ୍ଞା।
ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ହେଉଛି, ଏଇ ଜିନିଷ ଗୁଡ଼ାକରେ ଏଇଟା କେତେ ଦୂର ଭାଏବୁଲ୍ ହେବ, that is more important.
ହୁଁ ହୁଁ ତାର ୟୁଟିଲାଇଜେସନଟା, ତାର ମାନେ ଇମ୍ପ୍ଲିକେସନଟା କେତେ ଦୂର ରାଇଟ୍ ହେଇପାରିବ, ସେଟା ଉପରେ ଡିପେଣ୍ଡ କରୁଛି।
ସେଇଟା ଉପରେ ଦୃଷ୍ଟିଗୋଚର ଯଦି। Yes,
ଆଜ୍ଞା, ଠିକ୍ ଅଛି।
of course.
ରମାରମଣ ସାର୍, ଆପଣ ସବୁ ଜିନିଷ ଶୁଣିଲେ, ତାର ନ୍ୟାୟିକ ଦୃଷ୍ଟିକୋଣ ଶୁଣିଲେ, ତାକୁ କେତେ ଦୂର ଗ୍ରହଣୀୟ ହୋଇପାରିବ ଶୁଣିଲେ, କିନ୍ତୁ ଯେଉଁ କ୍ଲଜ୍ ଅଛି କି ଏହା କେବଳ ସରୋଗେସି ମଦର କେବଳ ନିଜର କ୍ଲୋଜ୍ ସମ୍ପର୍କୀୟଙ୍କ ଭିତରେ ରହିବ, ସେଟା କେତେ ଦୂର ଗ୍ରହଣୀୟ ହେବ ଏବଂ ସେଟା କ'ଣ ତାର ସମସ୍ୟାର ସମାଧାନ ବୋଲି ଆପଣ ଭାବୁଛନ୍ତି? ଯଦି ସରୋଗେସି ମଦରକୁ ଯଦି ଗୋଟେ ସମସ୍ୟା ବୋଲି କହିବା ବର୍ତ୍ତମାନ ପରିପ୍ରେକ୍ଷୀରେ, ତାହେଲେ ଏଭଳି ଯେଉଁମାନେ ନିଜର ଏକଦମ ଅତି ନିକଟ ସମ୍ପର୍କୀୟମାନେ ହିଁ ସରୋଗେଟ୍ ମଦର ହେଇପାରିବେ ଏବଂ ସେମାନେ ହିଁ ନିଜ ଗର୍ଭକୁ ଦେଇପାରିବେ, ମାନେ ଭଡ଼ାରେ କୁହନ୍ତୁ କି ମାନେ ଯେଉଁ ହିସାବରେ କହିପାରିବା ତାକୁ, ମାନେ ୱାର୍ଡ଼ିଂ ଯାହା ବି ୟୁଜ୍ ହେଇପାରିବ, ସେଟା କ'ଣ ଏତେ ଦୂର ଗ୍ରହଣୀୟ ନା ତାହା କ'ଣ ଏଇ ସମସ୍ୟାର ସମାଧାନର ବିକଳ୍ପ ପନ୍ଥା ବୋଲି ଆପଣ ଭାବୁଛନ୍ତି କି?
ନା, ମୋଟେ ନୁହେଁ।
ଆଜ୍ଞା।
କାହିଁକିନା ଆଗରୁ ଆପଣ ଜାଣିଛନ୍ତି, ଭାରତୀୟ ସମାଜରେ ଗୋଟେ କ୍ଲୋଜ୍ ରିଲେସନ୍ ସାଙ୍ଗରେ ମ୍ୟାରେଜ୍ ବି କରୁନଥିଲେ।
ହୁଁ ହୁଁ
କାହିଁକି କରୁନଥିଲେ? ତାର ସବୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ସବୁ ହୁଏ।
ହୁଁ
ଯଦି କ୍ଲୋଜ୍ ରିଲେସନ୍ ମାନେ ଡେଫିନେସନ୍ ଯେ କେଉଁ କ୍ଲୋଜ୍ ରିଲେସନ୍, ଗୋଟେ ଭାଇର ମନେକର ଗୋଟେ ସରୋଗେସି ମଦର ଦରକାର, ଭଉଣୀ ହେବ କି?
ହୁଁ ହୁଁ ହବନି, ସମାଜରେ ସମାଜ ଗ୍ରହଣୀୟ ହେଇପାରିବନି।
ଏଇଖିଣି ଜିନିଷ ହେଉଛି, ଯେତେ କ୍ଲୋଜ୍ ରିଲେସନସିପ୍ ଆପଣ ସମ୍ବନ୍ଧଟା କରିବାକୁ ଚାହିଁବେ, ସେଇଠି କଲା ପରେ ବି ଛୁଆ ବିକଳାଙ୍ଗ ହେବାର ଚାନ୍ସ ବହୁତ ବେଶୀ ଥାଏ, ତାର ଜେନେଟିକ୍ ଆବନର୍ମାଲିଟି ହେବାର ବହୁତ ଚାନ୍ସ ଥାଏ।
ହଁ। ହୁଁ ହୁଁ ଆଜ୍ଞା।
ତେଣୁ ଗୋଟେ ଛୁଆ ଯେତେବେଳେ ନିଜ ଘରେ ହେଉଛି, ତେଣୁ ସେଇ ଭିତରେ ଯେଉଁ ଗୋଟେ ଆମ ଦେଶରେ ଯେଉଁ traditional value of a family, that is lost.
ହୁଁ ହୁଁ Siddharth sir, ଯେଉଁଟା କହିଲେ, ସାର୍ ବି କହିଲେ, ଏକଦମ କ୍ଲୋଜ୍ ରିଲେସନରେ ଏଇଟା ହେବା କଥା, ଆକ୍ସେପ୍ଟେବଲ୍ ହେବା କଥା, କିନ୍ତୁ ଯଦି କୌଣସି ଗୋଟେ ପୁରୁଷଙ୍କର ଯଦି ଭଉଣୀକୁ ମାନେ ସରୋଗେଟି, ଆଜ୍ଞା।
ଏଇଠି ମୁଁ ଆଉ ଗୋଟେ ପଏଣ୍ଟ ରେସ୍ କରିବି ଯେ ଦେଖନ୍ତୁ, ଆପଣ ସରୋଗେସି ମଦର ଯୋଉ କହୁଛନ୍ତି, ମାଟିର ଯଦି ଗର୍ଭଧାରଣ ଶକ୍ତି ନାହିଁ, ମା ଏଠି ଗୋଟେ ଲେଡି ଆସିକି ଯିଏକି ତାର ରଖିବ, ଇଏ କରିବ, କିନ୍ତୁ ଆପଣ ସେଠି କୁହନ୍ତୁ ଯୋଉ ପୁରୁଷଟିର ସେ ଶକ୍ତି ନଥିବ, ସେ ସ୍ତ୍ରୀଟିର ଥିବ, ସେଠି ଯଦି ସେ ଏଇଟାକୁ ଅଲ୍ଟରନେଟିଭ କରିଦିଅନ୍ତୁ, ଆପଣ ଦେଖନ୍ତୁ କେତେ ସମସ୍ୟା ଉପୁଜିବ।
ହୁଁ ହୁଁ ହୁଁ
ଆଉ ଏ ସମସ୍ୟା ବି ଉପୁଜିଛି।
ହୁଁ
ଆପଣଙ୍କର ଗୋଟେ ପୁରୁଷ ଲୋକ ଏ କଥାଟାକୁ କେତେ ଦୂର ଆକ୍ସେପ୍ଟ କରୁଛି, କେତେ ଦୂର ଆକ୍ସେପ୍ଟ କରିବ ସେ, ଯଦି ତା ଜରିଆରେ ପିଲା ହେବାର କ୍ୟାପାସିଟି ନଥିବ ଏବଂ ଏ ସ୍ତ୍ରୀ ଲୋକଟି ଆଉ ଗୋଟେ ଜାଗାରେ ସମ୍ପର୍କ ରଖି ପିଲାଟି ପେଟରେ ଧାରଣ କରିପାରିବ କି?
ହୁଁ ହୁଁ
ସେଥିରେ ସେମାନେ ଆକ୍ସେପ୍ଟ କରିବେ କି?
ସରୋଗେସିର ଟାଇପକୁ ଆମେ ଗଲେ ସେଠିକି ଯିବା।
ଏଇଠି ସବୁଠୁ ବଡ଼ କଥା ଆପଣ
ନାଇଁ
ନା, ସେଇଟା
କହୁଛନ୍ତି,
ସାର୍, ଶୁଣନ୍ତୁ, ସରୋଗେସି ବି ହଁ।
ଯୋଉଟା ସାର୍ କହୁଥିଲେ କିନସିପ୍, ମାନେ ସାର୍ କହୁଛନ୍ତି ଏକଦମ ପୁରା ବ୍ଲଡ ରିଲେସନ୍, ମାନେ ସେ ରିଲେସନ୍ ବୋଧେ ତାକୁ
ହୁଁ
ସେଇଟା କ୍ଲୋଜ୍ ରିଲେସନର ଡେଫିନେସନ୍ ହେଇନି।
ସେଇଟାକୁ ତା ଡେଫିନେସନରେ ଲେଖା ଥିବ, ଡେଫିନେସନ୍ ତାକୁ ଲେଖା ହେଇଥିବ ବୋଧେ।
ହଁ
ମୁଁ ଯାଉଛି, ଯେହେତୁ ଆମେ ସେଟାକୁ ସାର୍ବଜନୀନ ପଢ଼ିପାରିନୁ।
ହଁ
ପ୍ରତ୍ୟେକ ଯେଉଁ ଆକ୍ଟ ଗୋଟେ ସେକ୍ସନ୍ 2ରେ ଡେଫିନେସନ୍ ଲେଖା ହେଇଥାଏ, ସରୋଗେସି ମାନେ କ'ଣ, ଆପଣଙ୍କର ସରୋଗେସି ମଦର ମାନେ କ'ଣ, ଏ ଯେଉଁ ସେଠି ଲେଖା ହେଇଥିବ କ୍ଲୋଜ୍ ରିଲେସନକୁ ସେ
ଆଜ୍ଞା,
ନାଇଁ, ମୁଁ ଯେତିକି
ଡିଫାଇନ୍ କରିଥିବ ତାମାନେ।
ମାନେ ଡିଫାଇନ୍ କରିଥିବ।
ଜାଣିଛି,
ଆଜ୍ଞା।
ନାଇଁ ସାର୍, ଏଇ ଆକ୍ଟଟା ଆସିନି ନା, ଆପଣ ଯେଉଁଟା କହୁଛନ୍ତି ଠିକ୍।
ହଁ, ନାଇଁ ନାଇଁ, ଏ ପର୍ଯ୍ୟନ୍ତ ଖାଲି ବିଲ୍ ଅଛି, ଆକ୍ଟ ହେଇନି, ଯେହେତୁ ଆମେ
ନା, ମୁଁ ଯେତିକି ଜାଣିଛି ସେଇଟା ଲ କ୍ଲାରିଫାଏ କରିନି।
ନାଇଁ, ସାର୍ ଯାହା କହୁଛନ୍ତି ସେଟା ଠିକ।
ଜାଣିପାରିବାନି ସ୍ପେସିଫିକେସନଟା।
ଆମର ମାର ପାଞ୍ଚ ପୁରୁଷ, ବାପର ପାଞ୍ଚ ପୁରୁଷରେ ବି ବାହାଘର ହୁଏ ନାହିଁ,
ହଁ, କ୍ଲୋଜ୍ କରିନି।
ହୁଁ
ନାଇଁ, ଏମିତି ବି ଆମେ
କାହିଁକିନା କେବେ ବି ସେଟା ହୁଏ ନାହିଁ।
ନାଇଁ, କଥା ପଡ଼ିଛି ଏବେ, ଶୁଣନ୍ତୁ।
ଆମର ପ୍ରାକ୍ଟିସରେ
ନାଇଁ, ଆପଣ ସେଟାକୁ ଆମେ କଥା ହେଉଛି କ'ଣ କି, ଏବେ ବି ଆପଣଙ୍କ ମାନେ ମୁଁ ଟିକେ ଦୁଃଖ ସହିତ କହୁଛି, ଗଞ୍ଜାମ ଜିଲ୍ଲାରେ ଫାଷ୍ଟ ଅପସନ୍ ହେଲା ପିଇସିର ଝିଅ।
ଆଜ୍ଞା ଆଜ୍ଞା।
ଏଟାକୁ ତେଣୁ ସେ ନାଇଁ, ମୋ କଥା ସେ କଥା ଯାଉନି ସେଠୁ।
ନାଇଁ, ସେଟା କେତେଟା ସମାଜରେ ପ୍ରଚଳିତ ହେଇଛି ସେଟା ଆଜ୍ଞା।
ଆମେ କଥା ଯଦି ସେ ଡିଫାଇନ୍ କରିଥିବ, କଦାପି ଗୋଟେ ବ୍ଲଡ ରିଲେସନ୍, ସେ ରିଲେସନ୍ ମାନେ ବ୍ଲଡ ରିଲେସନଟା ହେଇନଥିବ, ଧରନ୍ତୁ ପ୍ୟାଟର୍ନାଲ ସାଇଡ୍ରୁ କି ମ୍ୟାଟର୍ନାଲ ସାଇଡ୍ରୁ ହେଇନଥିବ,
ନାଇଁ, ଡେଫିନେସନ୍ ନାଇଁ, ସେଇ
ସାର୍,
ଧରନ୍ତୁ ଗୋଟେ
ଡେଫିନେସନଟା
ନାଇଁ, ମୋ ନର୍ମାଲି ମାନେ ମୋ
ଆଉ ପିଇସିର ଝିଅ କଣ ବ୍ଲଡ
ମୁଁ ଜାଣିବା ହିସାବରେ।
ପ୍ରଶ୍ନ ଥିଲା, ଶୁଣନ୍ତୁ, ନାଇଁ, ନର୍ମାଲି ମୋ ପ୍ରଶ୍ନ ଥିଲା ଯୋଉଟା କହୁଛି, ଯଦି ସପୋଜ ଗୋଟେ କୌଣସି ମାନେ ସରୋଗେସି ମଦର ପାଇଁ ଯାଉଛନ୍ତି, ଗୋଟେ ପୁରୁଷଙ୍କର ଭଉଣୀ ସାଇଡ଼ରୁ ଯୋଉଟା ସାର୍ ବି କହିଲେ, ସେଟା କେବେ ବି ସେଟା ସମାଜରେ ଗ୍ରହଣୀୟ ହେବନି।
ରିଲେସନ ନୁହଁ କି?
ଆଉ ଯଦି ସେ ମହିଳାଙ୍କର ଭଉଣୀ ରାଜି ହେଉନାହାନ୍ତି କି ସେ ବାକି ଯେଉଁ 23ରୁ 55 50 ବର୍ଷ ଏଜ୍କୁ କ୍ୱାଲିଫାଏ କରୁନାହାନ୍ତି କିମ୍ବା ତାଙ୍କର ବି ଯଦି ଅଲଗା କିଛି ପ୍ରୋବ୍ଲେମ୍ସ ଅଛି, ତାହେଲେ ଯଦି ସେ ରାଜି ନ ହେବେ କିମ୍ବା ହେଇପାରିବନି, ତାହେଲେ ତାର ବିକଳ୍ପ କ'ଣ ରହିବ?
ରାଜି ତ ଅରାଜି ତ ଅଲଗା। ଯଦି ମୋର ଆଉଟରାଇଟଲି ଜଣେ ମଧ୍ୟ ମନା କରିବ ସରୋଗେସି ମଦର ଆଉଟରାଇଟଲି ସେ ରିଜେକ୍ଟ ହେଲା।
ହଁ, ନାଇଁ, ସେଟା କହୁଛି।
ମୋ କଥା ଯୋଉଟା ସାର୍ କହୁଛନ୍ତି ସେ ନିଶ୍ଚିତ ଭାବେ, ଯେହେତୁ ଆପଣ ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଆଇନ ହେଇଛି କଷ୍ଟମକୁ ନେଇକି ହେଇଛି, ଟ୍ରେଡିସନକୁ ନେଇକି ହେଇଛି, ଆପଣ ଯାହା କିମ୍ବଦନ୍ତୀକୁ ନେଇ ହେଇଛି ବା ସେଠିକା ଲୋକ ଯେଉଁଠି ଯାହା ଅଛି ତାକୁ ନେଇକି ହେଇଛି।
ହୁଁ ହୁଁ ହୁଁ
ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ସାଂସଦମାନେ ଅଛନ୍ତି ଏ ଆ ଉପରେ ନିଶ୍ଚିତ ଭାବେ ତାକୁ କହିଥିବେ, ଗୋଟେ ଆଲୋକପାତ କରିଥିବେ ଯେ ଗୋଟେ ମାନେ ଧରନ୍ତୁ ଗୋଟେ ଭାଇ ତା ସେ କ'ଣ କେବେ ଗୋଟେ ତା ଭଉଣୀଟା, ମୁଁ ଏମିତି ହେଇପାରେ ସେ ତା ଭଉଣୀ ମାନେ ଶାଳୀ ହେଇପାରେ ବା ଯୋଉଠିକି ବ୍ଲଡ ବା ଯୋଉଟାକି ଆମ କିନସିପ୍ ବା ବ୍ଲଡ ରିଲେସନସିପ୍ ନଥିବ ବୋଲି ମୁଁ ଭାବୁଛି ସେଇଟା ଥିବ।
ନା, ସେଟା ତ ସେଟା ଆମ ସମାଜରେ ଗ୍ରହଣୀୟ ହେଇପାରିବନି, ସେଇଟା କହୁଛି ଏକ୍ଜାକ୍ଟଲି। ହଁ,
ଯଦି ନଥିବ ସେଟାକୁ ପରବର୍ତ୍ତୀ ଅବସ୍ଥାରେ ସଂଶୋଧନ ହିଁ ଦରକାର ହବ,
ଆଚ୍ଛା,
ଆଉ
ନହେଲେ
ନା, ଆମର
ଗୋଟେ କଥା ହେଉଛି, ଛୋଟ କଥା, ଯେ ଗୋଟେ ସ୍ତ୍ରୀ ଲୋକର ବଡି ବା ଦେହ ତାର ନିଜସ୍ୱ ପ୍ରପର୍ଟି।
ସଂଶୋଧନ ଦରକାର ହବ ଏଥିରେ ଟିକେ।
ସେଟା ଗୋଟେ ଘରେ ଫ୍ୟାମିଲିରେ କେହି ତାକୁ କହିପାରିବେ ଯେ ତୁ
ଅଫକୋର୍ସ
ନା, ସେଟା ତ କେବେ କମ୍ପଲସନର କଥା ନୁହଁ।
ସରୋଗେଟ୍ ମଦର ହୋ।
ସେଟା ଗୋଟେ ରିକ୍ୱେଷ୍ଟ କରାଯାଇପାରିବ, ଯଦି ସେ ରାଜି ହେବେ, ନିଜ ସ୍ୱଇଚ୍ଛାରେ ତାକୁ ମାନେ ଆଲାଉ କରିବେ ନା ତାଙ୍କର ୟୁଟ୍ରସକୁ ସେ ଦେବେ କି
ହଁ, ତା କିନ୍ତୁ it can't ବି।
ଏଇ ଯୋଉ ରିଲେସନ
ମାନେ କରିବେ।
ଏଇଠି ଯେଉଁ ରୁଲଟା ହେଉଛି, ଏ ରୁଲରେ ଆମେ ଦେଖାଉଛନ୍ତି ପୁରୁଷ ବିଷୟରେ ଟିକେ ସାଇଲେଣ୍ଟ ରହିଛି ଜିନିଷଟା, କିନ୍ତୁ ସ୍ତ୍ରୀମାନଙ୍କୁ ଗୋଟେ କମୋଡିଟି ହିସାବରେ ୟୁଜ୍
ଆଜ୍ଞା,
କମୋଡିଟି ହିସାବରେ
କରାହେଉଛି।
କମରେ
ବ୍ୟବହାର କରାଯାଉଛି।
ସେଇଟା
ଏଇଠି ମୁଁ ଆଉ ଗୋଟେ
ଆଚ୍ଛା, ତାହେଲେ ଆଜ୍ଞା
ମୋ ତାର ଘୋର ବିରୋଧୀ।
ତାପରେ ଆପଣ ଦେଖନ୍ତୁ, ପରିବାର ଭିତରେ କିଏ କହିବ?
ମ୍ୟାଡ଼ାମ।
ଗୋଟେ ଆମେ ଯାହାକୁ ଗୋଟେ ଭିଣେଇ ବୋଲି ଆମେ ତାକୁ ରେସପେକ୍ଟ ଦେଇ ଆସିଥିବା, ବଡ଼ ଭାଇଟେ ଭଳିଆ, ଆମେ କକେଇ ଦଦେଇ, ଯୋଉ ଆମ ସିଷ୍ଟମ, ଯୋଉ ପରମ୍ପରାରେ ଅଛୁ, ସେଠି କିଏ କାହାକୁ ରିକ୍ୱେଷ୍ଟ କରିବ ଯେ ଏଇ ଜିନିଷଟିକୁ ତମେ ଆକ୍ସେପ୍ଟ କର ବୋଲି? ଏଇଟା ହଁ,
ନାଇଁ, ଏଇଟା ଗୋଟେ କଥା ମୁଁ ମୋର ମାନେ ଦୈନନ୍ଦିନ ଜୀବନରେ ଜାଣିଛି, ଯେହେତୁ ଏସ୍ସିବିରେ ମୁଁ ବହୁତ ବର୍ଷ ଥିଲି, ସେଇଠି ମାନେ ଆମେ ବହୁତ ଡିସ୍କସନ୍ କରିଛୁ। ଏବଂ ଏଇ ଯେଉଁ ଏଇଟା ଆମର ଦୁଇ ପ୍ରକାର ଆମର ସରୋଗେସିଟା, ଗୋଟେ ହେଉଛି ଆଲ୍ଟ୍ରୁଇଷ୍ଟିକ୍, ଗୋଟେ ହେଉଛି କମର୍ସିଆଲ।
କମର୍ସିଆଲ
ହଁ।
ଆଲ୍ଟ୍ରୁଇଷ୍ଟିକ୍ଟା ହେଉଛି ନିସ୍ୱାର୍ଥପର ଭାବରେ, ମାନେ ଯେଉଁଠି ନିସ୍ୱାର୍ଥ ଭାବରେ
ଆଲ୍ଟ୍ରୁଇଷ୍ଟିକ
ନିଜେ ନିଜେ ସୁମୋଟୋ କହିବେ କିମ୍ବା ତାଙ୍କୁ କହିଲେ ବି ସେମାନେ ଆଜ୍ଞା।
ଯିଏ ନିଜ ଜରାକୁ କରିକିରି, ମ୍ୟାଡ଼ାମ ଯେଉଁ କହିଲେ ଏଇଟା ହେଉଛି ସବୁଠୁ ବଡ଼ କଥା।
ଏଇଠି ମ୍ୟାଡ଼ାମକୁ ମୁଁ ଟିକେ ଇଣ୍ଟରପ୍ଟ କରିବି। ହଁ, ଯେ ଗୋଟେ ଟିକେ ଇଣ୍ଟରପ୍ଟ ମୁଁ କରୁଛି ଯେ କମର୍ସିଆଲ କାହାକୁ ଆପଣ କହୁଛନ୍ତି?
ସବୁଠୁ ବଡ଼ କଥା ସେଇଟା ଯିଏ ମାନେ
ଗୋଟେ ସ୍ତ୍ରୀ ଲୋକ ସେ ପ୍ରେଗନେନ୍ସି ହେବ ତାର?
ନାଇଁ, କାହାକୁ କମର୍ସିଆଲ କହିବା ଏବଂ ମାନେ
ନା ନା ନା, କମର୍ସିଆଲ।
ନାଇଁ ନାଇଁ, ହଁ,
ଅଲ୍ଟ୍ରୁଇଷ୍ଟ କାହାକୁ କହିବା ମ୍ୟାଡ଼ାମ, ସେ ଆଲୋଚନା କରିବା। ଏବେ ନେଇଯିବା
କିନ୍ତୁ ମା ମାନେ ବି
ନାଇଁ, ସେ ମାଆଟାକୁ
ଛୋଟ ବ୍ରେକ୍।
ଆସିଛନ୍ତି,
ନାଇଁ,
ତ ପୁଣି ବଢ଼ିବାକୁ ଦରକାର ନା।
କିନ୍ତୁ ମା ମାନେ
ଏବେ ଗୋଟେ ବ୍ରେକ୍ ପାଇଁ ଯିବା। ବ୍ରେକ୍ ପରେ ଫେରିଲା ପରେ ଆମେ ସେ ନ୍ୟାଚୁରାଲ ମାନେ ସରୋଗେସି କ'ଣ, ଅଲ୍ଟ୍ରୁଇଷ୍ଟ ସରୋଗେସି କ'ଣ, ତାକୁ ଆଲୋଚନା କରିବା, କମର୍ସିଆଲ କ'ଣ ଆଲୋଚନା କରିବା ଏ ବ୍ରେକ୍ ପରେ। ବାହାରିବି। ବ୍ରେକ୍ ପରେ ସ୍ୱାଗତ। ଭଡ଼ା ଗର୍ଭରେ ଅଙ୍କୁଶ ଲାଗିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଆମ ସହିତ ଅଛନ୍ତି ଗେଷ୍ଟ ମାନେ ସବୁ ଯେଉଁ ଆଲୋଚନା କରୁଛନ୍ତି, ଏହା କେତେ ଦୂର ଜଷ୍ଟିଫାଏଡ୍, କେତେ ଦୂର ଗ୍ରହଣୀୟ ଏବଂ ସାମାଜିକ ସ୍ତରରେ ଏହାକୁ କେତେ ଦୂର ଗ୍ରହଣ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ବ୍ରେକ୍ ଯିବା ପୂର୍ବରୁ ଆମେ କଥାବାର୍ତ୍ତା କରୁଥିଲେ ମ୍ୟାଡ଼ାମ୍ ଷଡ଼ଙ୍ଗୀକୁ ଆଉଥରେ ପୁଣି ପଚାରିବି, ଯେଉଁଟା ଆମେ କହୁଥିଲେ ମ୍ୟାଡ଼ାମ୍, ନ୍ୟାଚୁରାଲ ସରୋଗେସି ଏବଂ ଏଷ୍ଟ୍ରିଟିକ୍ ଯେଉଁଟା କହୁଛନ୍ତି ଟେକ୍ନିକାଲ ଲାଙ୍ଗୁଏଜରେ, ମାନେ ଆପଣ ସ୍ୱଇଚ୍ଛାରେ ଚାହିଁବେ ଯେ ନାଇଁ ମୁଁ ଜଣେ ସରୋଗେସି କରାଯିବ without any financial profit, without any commercialization, ତାକୁ ବି କରାଯାଇପାରିବ।
ଆଲ୍ଟ୍ରୁଇଷ୍ଟିକ୍। ହଁ,
ଅଦର ସାଇଡ଼୍ରେ କିଛି ଲୋକଙ୍କୁ ଯେଉଁମାନଙ୍କର ଥିବ ତାଙ୍କୁ ଆଣିକରି ବି କରାଯାଏ, ତାକୁ ସେଥିପାଇଁ ପଇସା ବି ଖର୍ଚ୍ଚ କରାଯାଏ। ଏବେ ତ ଅଲଗା ହେଇଗଲାଣି, ନିୟମ ଅଲଗା ହେଇଯିବ। ତଥାପି ଭାରତରେ ଯାହାର ପ୍ରାୟ ପାଖାପାଖି 10ରୁ 15 ଲକ୍ଷ ଟଙ୍କା ପ୍ରାୟ ବୋଧେ ଖର୍ଚ୍ଚ ହେଉଥିଲା ସେଥିପାଇଁ, ଯଦି ରଫଲି ଗୋଟେ ହିସାବ କରିବା ତାହେଲେ ସେଗୁଡ଼ାକ କେତେ ଦୂର ଜଷ୍ଟିଫାଏଡ୍ ଏବଂ ତା ଉପରେ ଯଦି ଅଙ୍କୁଶ ଲଗାଇବା ତାହେଲେ ସେଭଳିଆ ଲୋକ ଯେଉଁମାନେ କିଛି ଏହା ଦ୍ୱାରା ଫାଇନାନ୍ସିଆଲ ବେନିଫିଟ୍ ପାଉଥିଲେ ବୋଲି ବି ଆମେ କହିବା, ମାନେ କିଛି ଲୋକ ଆଣିକରି ବି ତାଙ୍କର ସେଇଟା ବିଜନେସ୍ ବି କରୁଥିଲେ ଆଉ କିଛି ତାଙ୍କ ରିକ୍ୱାରମେଣ୍ଟକୁ ବି ପୁରା କରୁଥିଲେ, ସେଇଟା ଗୋଟେ ପ୍ରକାର ବନ୍ଦ ହେଇଯିବ। ତାର କିଛି ଅଲଗା ବିକଳ୍ପ କିଛି ଅଛି କି? କାରଣ ଯେଉଁଟା କହୁଥିଲେ ଟିକେ ଆଗରୁ ଯେ ଆମେ ସରୋଗେସିକୁ ବି ଦୁଇ ପ୍ରକାର କରିପାରିବା।
ନା, ଆମର ପ୍ରକୃତରେ
ଗୋଟେ ଫାଷ୍ଟ ହେଉଛି ଯେ ଓନ୍ଲି ଆମେ ପୁରୁଷଙ୍କର ସ୍ପର୍ମକୁ ନେଇକରି ଗୋଟେ କେଉଁଠି ଇମ୍ପ୍ଲାଣ୍ଟ କରିକିରି କରିପାରିବା, ଆଉ ଗୋଟେ କେଉଁଠି ଦୁଇ ଜଣଙ୍କର ପୁରୁଷ ଏବଂ ମହିଳା ଦୁଇ ଜଣଙ୍କର ମାନେ ଶୁକ୍ରାଣୁ ଡିମାଣ୍ଡକୁ ନେଇକରି ବି ଆମେ କେଉଁଠି ଟ୍ରାନ୍ସପ୍ଲାଣ୍ଟ କରିକି ବି ଛୁଆ ମାନେ ଟେଷ୍ଟ ଟ୍ୟୁବ୍ରେ କରିକି ତାକୁ ବେବି କରିପାରିବା କି ଛୁଆ କରିପାରିବା। ଏ ଦୁଇଟାକ ଜିନିଷ ହେବା ପରେ ତାର ନେଗେଟିଭ୍ ଆଉ ଆଡ଼ଭର୍ସ ମାନେ ସିଚୁଏସନ୍ ମାନେ ପ୍ରଭାବ କ'ଣ ପଡ଼ିବ ସମାଜରେ ତାହେଲେ ସେଭଳିଆ ମହିଳାଙ୍କ ଉପରେ?
ମୁଁ ଆକ୍ଚୁଆଲି ଆଗରୁ କହୁଥିଲି, ମୁଁ କହିଲି ଯେଉଁ ଦୁଇ ପ୍ରକାର ଅଛି ଆମର, ଗୋଟେ ଅଛି ଆଲ୍ଟ୍ରୁଇଷ୍ଟିକ୍ ଆଉ ଗୋଟେ ହେଉଛି କମର୍ସିଆଲ।
ଆଜ୍ଞା,
ଆଉ ଯେଉଁମାନେ ନିସ୍ୱାର୍ଥପର ଭାବରେ ଜଣେ ଗୋଟେ ନିଃସନ୍ତାନ ଦମ୍ପତିକୁ ସାହାଯ୍ୟ କରିବାକୁ ଚାହାନ୍ତି, ସେମିତି ବି ଅଛନ୍ତି। ମାନେ ଆମ ଦେଖାରେ ଯେଉଁମାନେ ଝିଅର ଯଦି ସନ୍ତାନ ହେଲାନି, ମା ମାନେ ବି ଆସିଛନ୍ତି। ଯଦି ସେ ମା ମାନେ ଠିକ୍ ଏଜ୍ ଗ୍ରୁପ୍ରେ ଥିବେ, ସେମାନେ ମଧ୍ୟ ଝିଅ ପାଇଁ ସନ୍ତାନ ଧାରଣ କରିଛନ୍ତି। ଯେଉଁମାନେ ତା ଭାଉଜ, ତା ଭଉଣୀ, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ପ୍ରକୃତରେ ନିସ୍ୱାର୍ଥ ଭାବରେ ବାହାରି ଆସନ୍ତି ଗୋଟେ ନିଃସନ୍ତାନ ଦମ୍ପତିକୁ ସାହାଯ୍ୟ କରିବାକୁ। କିନ୍ତୁ କମର୍ସିଆଲ ବି ଅଛି ଯେଉଁଠିକି ସେମାନେ they go on delivering babies। ସେଇଟା ହେଉଛି ସବୁଠୁ ଅସୁବିଧା।
ସେ ଆପ୍ରୋଚଟା କିଏ ସେମାନେ କରନ୍ତି ନା ଏପଟେ ଯାହାର ଦରକାର ଥିବ ସେମାନେ କରନ୍ତି ତାହେଲେ ଆପ୍ରୋଚଟା?
ମାନେ ସେଇଟା ନାଇଁ ନାଇଁ, ପ୍ରକୃତରେ ସେମାନେ ଯେଉଁମାନେ, ଏଇଟା ତ ଆମର ତିନି ପ୍ରକାର ଆକ୍ଚୁଆଲି ଅଛି। ଗୋଟେ ହେଉଛି ଟ୍ରାଡିସନାଲ, ଗୋଟେ ହେଉଛି ଜେଷ୍ଟେସନାଲ ସରୋଗେସି। ଯେଉଁ ଟ୍ରାଡିସନାଲ ସରୋଗେସି, ସିଏ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ପାର୍ସିଆଲ ସରୋଗେସି ଆଉ ହେଉଛି ଟୋଟାଲ ସରୋଗେସି। ଯେଉଁ ପାର୍ସିଆଲ ସରୋଗେସିରେ ସେମାନେ ଆଇଦର ଯେଉଁ ଯିଏ ଇଣ୍ଟେଣ୍ଡ କରୁଥିବ ତାର ଓଭମ୍ ନେବେ ଏବଂ ତାର ଓଭମ୍କୁ ରିଟ୍ରିଭ୍ କରିବେ, ଏବଂ ଯେଉଁମାନେ ଚାହୁଁଥିବେ ଯେଉଁ ଦମ୍ପତି, ତାଙ୍କର ହଜବେଣ୍ଡଙ୍କର ସ୍ପର୍ମଟା ଯଦି ଆସିକିରି ଆଇଦର ଆର୍ଟିଫିସିଆଲ ଇନସେମିନେସନ୍ ହେବ କିମ୍ବା ଏୟାର ମାନେ କିମ୍ବା ମାନେ ଇନଭିଟ୍ରୋ ଫର୍ଟିଲାଇଜେସନ୍ ହେବ, ସେ କ୍ଷେତ୍ରରେ ସେଇଟା ହେଉଛି ଆମର ପାର୍ସିଆଲ ସରୋଗେସି। କିନ୍ତୁ ଟୋଟାଲ ହେଲା ଯେତେବେଳେ ପୁରା କେବଳ ଆର୍ଟିଫିସିଆଲ ଇନସେମିନେସନ୍ ନୁହେଁ, କେବଳ ଗୋଟେ ଝିଅର ଇଣ୍ଟେଣ୍ଟ ଯିଏ କରୁଥିବ ତାର ଓଭମ୍ କିମ୍ବା ଯିଏ ସରୋଗେସି କରୁଥିବ ସେଇ ମହିଳାଙ୍କର ଓଭମ୍ ତାକୁ ନେଇକି ଯଦି ଯାହାର ଇଣ୍ଟେଣ୍ଡେଡ୍ ମାନେ ଯେଉଁମାନେ ଚାହୁଁଥିବେ ତାର ହଜବେଣ୍ଡଙ୍କର ସ୍ପର୍ମଟାକୁ ଯଦି କରାଯିବ, ସେଇଟା ହେଲା ଆମର ଟୋଟାଲ। ଆଉ ଯେଉଁଟା ଆମର ଜେଷ୍ଟେସନାଲ ହେଉଛି, ଯେଉଁ ବାୟୋଲୋଜିକାଲ, କିନ୍ତୁ ଏ କ୍ଷେତ୍ରରେ କ'ଣ ନା ବାୟୋଲୋଜିକାଲ ମଦର ଯିଏ ସରୋଗେଟ୍ ମଦର, ସିଏ ହିଁ ବାୟୋଲୋଜିକାଲ ମଦର ହେବ, ବାକି ଲିଗାଲ ମଦର କିମ୍ବା ତାର ଯେଉଁମାନେ ରେସ୍ପନ୍ସିବଲ୍ ମଦର ହେବ, ଯେଉଁମାନେ ଚାହୁଁଥିବେ, ଯେଉଁ ଦମ୍ପତି ଚାହୁଁଥିବେ, ସେ ହେବ, ସେଇ ମା ହେବ ତାର ଲିଗାଲ ମଦର।
ଲିଗାଲ ମଦର,
କିନ୍ତୁ ଯେତେବେଳେ ମାନେ ଜେଷ୍ଟେସନାଲ ସରୋଗେସିରେ କ'ଣ ହେବ, ତାର ଯେଉଁମାନେ ଚାହୁଁଥିବେ ତାଙ୍କର ଓଭମ୍ ନିଆଯିବ, ସବୁ ମାନେ ମହିଳାଙ୍କର ଓଭମ୍ ନିଆଯିବ ଏବଂ ତାର ହଜବେଣ୍ଡଙ୍କର ସ୍ପର୍ମ ଯେତେବେଳେ ନିଆଯିବ, ଏଇଟା ଯେତେବେଳେ କମ୍ପ୍ଲିଟଲି ସେଇମାନଙ୍କର ସ୍ପର୍ମ ଆଉ ଇଏରେ ହେବ, ତାହେଲେ ସେଇଟା ହେଉଛି ଆମର ଜେଷ୍ଟେସନାଲ ସରୋଗେସି, ଯେଉଁଥିରେ କି ମା ବାପା ଦିହେଁ ଯାକ ବାୟୋଲୋଜିକାଲ ମଦର ଏବଂ ବାୟୋଲୋଜିକାଲ ଫାଦର ହେବେ।
ବାୟୋଲୋଜିକାଲ ଫାଦର
ଏଥିରେ ଆଉ କୌଣସି ସରୋଗେଟ୍ ମଦର କିଛି ଆଉ ସେଥିରେ ରହିବନି।
ରହିବ ନାହିଁ।
କିନ୍ତୁ ବେଳେବେଳେ କ'ଣ ନା ଏଇଟା ଯେତେବେଳେ ହୁଏ, ମାନେ ଏଇଟା ପୁଣି ତାପରେ ଅସୁବିଧା ଆଡ଼କୁ ବି ଯାଇପାରେ। କାରଣ ଏତିକି ହେଲା ପରେ ଯେତେବେଳେ ଆମେ ଇଏକୁ ଚାହିଁବା, କାରଣ ଗୋଟେ ସରୋଗେଟ୍ ମଦର ଯେ କେବଳ 9 ମାସ ଧରି ଗର୍ଭଧାରଣ କରିବ ସେ କଥା ନୁହେଁ। ତାକୁ ସେମାନେ ଯାହା ଭରଣ ପୋଷଣ ଦେଲେ, ଖାଇବା ପିଇବା ଦେଲେ, ଯାହା ବି କଲେ, ସେଥିରେ କିଛି ନାହିଁ। କିନ୍ତୁ ତାର ବି କିଛି କମ୍ପ୍ଲିକେସନ୍ ଅଛି, ଯେଉଁ କମ୍ପ୍ଲିକେସନ୍ କି ତାର ଆବର୍ସନ୍ ହେଇଯାଇପାରେ, ତାର କିଛି ଗର୍ଭାବସ୍ଥାରେ କିଛି କମ୍ପ୍ଲିକେସନ୍ ବା ଜଟିଳତା ହେଇପାରେ ଏବଂ ଗର୍ଭ ଯେତେବେଳେ ଡେଲିଭରି ହେବ ତାର କିଛି କମ୍ପ୍ଲିକେସନ୍ ହେଇପାରେ, ତାକୁ କମ୍ପ୍ଲିଟଲି ଡିଫର୍ମ କରିପାରେ।
Even she may die also.
ଆଚ୍ଛା, ନାଇଁ, ଆଉ ଗୋଟେ ଜିନିଷ କଥା ଉଠିବ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଯେତେବେଳେ ସରୋଗେସି ମଦର ମାନେ ଯାଉଛନ୍ତି, କରୁଛନ୍ତି, ମାନେ ଡେଲିଭରି ହେଲା ପରେ ଯଦି ସେ ବାଇଚାନ୍ସ ଯଦି ସେ ଛୁଆର ଯଦି କୌଣସି ପ୍ରକାର ଫିଜିକାଲ ଡେଫିସିଏନ୍ସି ଆସିଲା କି ମାନେ ବିକଳାଙ୍ଗ ହେଲା କି ମାନସିକ ସ୍ତର କିଛି ହେଇପାରିଲାନି, ସେତେବେଳେ ଏମିତି ବି ସମ୍ଭାବନା ରହିଛି କି ଯେଉଁ ବାପା ମା ଅଛନ୍ତି ତାକୁ ହୁଏତ ସେମାନେ ଆକ୍ସେପ୍ଟ କରି ବି ନ ବି ପାରନ୍ତି।
ହଁ, ଡେଥ୍ ବି ହେଇପାରେ।
ତାର ଲିଗାଲ ପଏଣ୍ଟ ସାର୍ କ'ଣ ରହିବ?
ହଁ, ଏକ୍ଜାକ୍ଟଲି।
ତାର ଲିଗାଲ ପଏଣ୍ଟ ସେ ମାନେ ଲେଖା ଲେଖି ସେମିତି ହେବା କଥା?
ଆମେ ଯେଉଁ ଆଜି ଆଲୋଚନା କରୁଛୁ ଗୋଟେ ବେସିକ୍ କନସେପ୍ଟ ଉପରେ କରୁଛୁ।
ଆଜ୍ଞା। ହୁଁ
ଶୁଣନ୍ତୁ, ଏଇ କଥା ନିଶ୍ଚିତ ଭାବେ ତର୍ଜମା ହେଇଥିବ ଯେତେବେଳେ ଏଇଟାକୁ ବିଲ୍ଟାକୁ ଯେଉଁ 18ଥରେ ପ୍ଲେସ୍ ହେଲା ଲୋକସଭାରେ, କାହିଁକିନା ଆପଣଙ୍କ ଲ କମିଶନ ମଧ୍ୟ ଅଛନ୍ତି, ତାଙ୍କର ହେଲ୍ପ ନେଇପାରିବେ, ବିଭିନ୍ନ ଏକ୍ସପର୍ଟମାନଙ୍କର, ଡକ୍ଟରମାନଙ୍କର ଏକ୍ସପର୍ଟ ମଧ୍ୟ ନେଇପାରିବେ ଏବଂ ପ୍ରତ୍ୟେକ ବିଲ୍ ଏବଂ ଏଟାକୁ ମଧ୍ୟ ସର୍ବସାଧାରଣ ପାଇଁ ନୋଟିସ୍ ଯାଇପାରିବ ଏବଂ ତାକୁ ୱେବସାଇଟ୍ରେ ଯାଇପାରିବ ଯେ ସେମାନେ କିଛି କାହାର କିଛି ସଜେସନ୍ ଦିଅନ୍ତୁ।
ହୁଁ
ନିଶ୍ଚିତ ଭାବେ କିଛି କମ୍ପ୍ଲିକେସି ଅଛି। ଧରନ୍ତୁ ବର୍ତ୍ତମାନ ଯେଉଁମାନେ ସରୋଗେସି ମଦର, ତାର ଯାହା ମ୍ୟାଡ଼ାମ୍ କହୁଥିଲେ, ସାର୍ ଯାହା କହୁଥିଲେ, ତାଙ୍କ ରୋଲଟା ବହୁତ ବେଶୀ। ଧରନ୍ତୁ ସେ ସରୋଗେସି ମଦର ତା ନେଗ୍ଲିଜେନ୍ସ ପାଇଁ ଯଦି ହେଇଗଲା, ସେଠି ହୁଏତ ଏମାନେ ଗୋଟେ କିଛି ତାକୁ ମନିଟାରୀ କମ୍ପେନସେସନ୍ ମାଗିପାରନ୍ତି।
କିଛି ଡେଫିସିଏନ୍ସି ଆସିଗଲା, ହଁ, ହୁଁ
ତେଣୁ ମୁଁ ଭାବୁଛି ଯେଉଁ ବୋର୍ଡ଼ ରହିଲା ବା ଏଠି ଧରନ୍ତୁ ଆପଣଙ୍କର ଏଇଟା ହେଲା ଆକ୍ଟ ହେବାକୁ ଯାଉଛି ଏବଂ ତାକୁ ସେଇ ଆକ୍ଟକୁ ନେଇକି କେନ୍ଦ୍ର ସରକାର ଗୋଟେ ରୁଲ୍ ବି ତିଆରି କରିବେ, ସେମିତି ପ୍ରତ୍ୟେକ ରାଜ୍ୟ ଗୋଟେ ରୁଲ୍ ତିଆରି କରିବେ ଏବଂ ସେ ରୁଲ୍ସରେ ବେସିକାଲି ସେ କ'ଣ କ'ଣ ଜିନିଷ ରହିବ, ତାକୁ କେମିତି ହ୍ୟାଣ୍ଡେଲ୍ ହେବ ଏବଂ ସେଠି ଯେଉଁ ସେ ବୋର୍ଡ଼ ଯେଉଁମାନେ ଚେୟାରମ୍ୟାନ୍ ରହିବେ କିମ୍ବା ଏକ୍ସପର୍ଟ ମେମ୍ବର ରହିବେ ବା ତାକୁ ଯେଉଁ ମେମ୍ବର ମାନେ ତାକୁ ମଧ୍ୟ ସେ ତର୍ଜମା କରିବେ।
ହୁଁ
କିନ୍ତୁ ଏଗୁଡ଼ିକ ସାଧାରଣତଃ ମୁଁ କହୁଛି ଗୋଟେ ମିଡ଼ିଲ୍ କ୍ଲାସ୍ ପାଇଁ କିମ୍ବା ବିଲୋ ମିଡ଼ିଲ୍ କ୍ଲାସ୍ ପାଇଁ ଏଇଟା ଗୋଟେ ବେଶୀ କିଛି ଅସୁବିଧା ହେବନି। କିନ୍ତୁ ଏଟାକୁ ବିଶେଷ ଯଦି ଆପଣ କୁହାଯାଏ ବ୍ୟବସାୟୀକରଣ, ବ୍ୟବସାୟୀକରଣ କ'ଣ, ଯେଉଁ ଗୋଟିଏ ଧରନ୍ତୁ ଗୋଟିଏ ସିମ୍ପଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ କ'ଣ ବ୍ୟବସାୟୀକରଣ ମାନେ ତାକୁ ସେ କେତେ ପଇସା ତାକୁ ଡାକ୍ତର ମାଗିବ, ସେ ଦେବ କେତେ ପଇସା। ବିଶେଷ କରି ଯେଉଁ ସେଲିବ୍ରିଟିସ୍ ମାନେ ଅଛନ୍ତି, ସେମାନେ ମା ହେଉନାହାନ୍ତି, କାହିଁକିନା ତାଙ୍କର ତ୍ୱଚା କୋଚା ହେଇଯାଉଛି, ତାଙ୍କର କ'ଣ ଭାଙ୍ଗ ପଡ଼ିଯାଉଛି, କି ଯେଉଁମାନେ ସବୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସ୍ପୋର୍ଟସ୍ ଓମେନ୍ ମାନେ ଅଛନ୍ତି ଏବଂ ଧନୀ ଘର ପିଲାମାନେ।
ଅଲରେଡ଼ି କରିସାରିଛନ୍ତି ମାନେ।
ମୁଁ ଯେଉଁଟାକୁ ପ୍ରଥମରୁ ଯାହା କହିଥିଲି, ବର୍ତ୍ତମାନ ମା ହେବାର କ୍ଷମତା ଥାଇ ମଧ୍ୟ ବହୁତ ମା ମାନେ ମା ହେବାକୁ ଚାହୁଁନାହାନ୍ତି,
ଆଜ୍ଞା,
ଅନିଚ୍ଛୁକ।
ଅନିଚ୍ଛୁକ, କ୍ଷମତା ଅଛି, ତେଣୁ ତ ଗୋଟେ ଗ୍ରୁପ୍ ତାଙ୍କୁ ଲଗାଯାଇଛି।
ସେଟା ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି।
ହଁ, ତେଣୁ ଏଇ ଯେଉଁ ଏଇଠି ହିଁ ଆସିବ ଗୋଟେ ଦୁର୍ନୀତିର ଗନ୍ଧ ବା ଏଇ ଯେଉଁ ଆକ୍ଟର ରିଏଲ୍ ସେନ୍ସଟା ସେଠି ଟିକେ ବାଟବଣା ହେବ ବା ସେଠି ଗୋଟେ କରପସନର ନାଇଁ, ନିଶ୍ଚୟ ନାଇଁ।
ଆଜ୍ଞା, ନା ଏକ ତାହେଲେ ସେଟା ବି ରହିବା କଥା ତାହେଲେ।
ଯେ ପନିଶମେଣ୍ଟ କଥା ଯେଉଁ କହୁଛନ୍ତି ଯେ 10 ବର୍ଷ ଯେଉଁ ପନିଶମେଣ୍ଟ ଏଇଥିପାଇଁ ତ ଅଛି, ମାନେ ଏଇ ଆକ୍ଟକୁ ଯିଏ ପରୋକ୍ଷ ଭାବରେ କରୁ ବା ପ୍ରତ୍ୟକ୍ଷ ଭାବରେ କରୁ ବା ତାକୁ ପ୍ରବର୍ତ୍ତ ଥାଉ ବା ୟା ପାଇଁ ଗୋଟେ କନସ୍ପିରେସି କରାଯାଉ। ଧରନ୍ତୁ ଏଠି ସେ ଗୋଟେ ସରୋଗେଟ ମା ଗୋଟେ ଜଣକୁ ସଜେଇକି ଅଣାଗଲା, ଜଣେ ହଜବେଣ୍ଡକୁ ଅଣାଗଲା, ଜଣେ ୱାଇଫ୍କୁ ଅଣାଗଲା, ଏଠି ତାଙ୍କର ଗୋଟେ କନସ୍ପିରେସି ହେଲା। ଏଇମାନଙ୍କର ସହଯୋଗ ନହେଲେ ଡାକ୍ତର ବନ୍ଧୁ କି ଡାକ୍ତର ଭାଇ କି ଭଉଣୀ ଜଣେ ଚାହିଁଲେ ହେବନି।
ସମସ୍ତଙ୍କର ଇନଭଲଭମେଣ୍ଟ ଦରକାର ଗୋଟେ। ହଁ,
ତ ଏଠି ଯଦି ଏଇ ଆକ୍ଟଟା ନିଶ୍ଚିତ ଭାବେ ଥିବ, ଗୋଟେ କନସ୍ପିରେସି ଯେଉଁଟା ଅଛି ଯେ ଏମାନେ ଯଦି କନସ୍ପିରେଟ୍ କରିବେ ଏବଂ the doctors and the surrogate mother and the natural couple, ହଁ, ଏଇମାନେ ଯଦି ମନେକର ହେଲା ଯେ ନାଇଁ ଆମେ ଛୁଆ ହେବାର ଧାରଣା କରିବାର କ୍ଷମତା ଅଛି, କିନ୍ତୁ ଗୋଟେ ମ୍ୟାନିପୁଲେଟ୍ କରିପାରିବେ ଡାକ୍ତର ପାଖରେ, କି ଗୋଟେ ସତ୍ୟ ପାଠ ହେଲେ ବି ଆମ ଓକିଲ ଭାଇ ଜଣେ ସତ୍ୟ ପାଠ କରିଦେବେ, ଏସବୁ ଜିନିଷ ରହୁଛି।
guardian parents, ହଁ,
ତେଣୁ ମୁଁ ଭାବୁଛି ଆମର ଭାରତବର୍ଷ ଯେହେତୁ ସମ୍ବିଧାନ ଏତେ ମାତ୍ରାରେ ସଂଶୋଧନ ହେଇଛି, ଯଦି ଆକ୍ଟର ଯଦି କିଛି ଡିମେରିଟ୍ ବାହାରିଲା, ତେଣୁ ହୁଏତ ମୁଁ ଭାବୁଛି ଗୋଟେ ଆଉ ଥରେ ଗୋଟେ ଆମେଣ୍ଡମେଣ୍ଟ ଆକାରରେ ଆସିପାରିବ।
ରିଭାଇଭ୍ ହବ କି? ଆଜ୍ଞା,
କିନ୍ତୁ ଆମେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଯେଉଁ ରୋପଟା ଆମେ ଲଗେଇବା ପାଇଁ ଚାହୁଁଛୁ କାହାମାନଙ୍କରେ ନା ଯେଉଁ ସେଲିବ୍ରିଟି ଉପରେ, ଯେଉଁମାନଙ୍କର ନାମୀ ଦାମୀ ଖେଳାଳିଙ୍କ ଉପରେ ଏବଂ ନାମୀ ଦାମୀ ମହାରାଜମାନଙ୍କର ବା ଯେଉଁ ରାଜା ପ୍ରଜା ଯେଉଁମାନଙ୍କର ଯେଉଁ ପିଲାମାନଙ୍କ ଉପରେ, ଏଇ କଥାକୁ ଯଦି ଆମେ କରିପାରିବା, ତାହେଲେ ଏଇ ଆମେ ଜାଣିପାରିବା ଯେ ଆଜିର ଆଇନଟା ବା ଯେଉଁ ଆଇନଟା ପାସ୍ ହେଇଛି କିଛି ଦିନ ହେଲା, ସେ ଆଇନର କିଛି ଲାଭ ବା ସୁଫଳ ଭାରତବାସୀ ପାଇପାରିବେ, ସବୁ ରାଜ୍ୟ ବାସିନ୍ଦା ପାଇପାରିବେ।
ହୁଁ। ସେଲେ
ଏବଂ ବିଶେଷ କରିକି ଯେଉଁ ମାଟି ଟର୍ଚର ହେଉଛି, ଯେଉଁ ତାକୁ ଯେଉଁ ଆଖ୍ୟା ଦିଆଯାଉଛି, ତୁ ଠାକୁର ଘରେ ପଶିବୁନି, ତୁ ଠାକୁରଙ୍କ ଫୁଲ ତୋଳିବୁନି, ତୁ ଠାକୁରଙ୍କର ପ୍ରସାଦ ପାଇବୁନି, ତୁ ରାନ୍ଧିକି ଦେଲେ ମୋର ଇଏ, ଏ ଯେଉଁଟା ଯେଉଁ ସୋସିଆଲ ଷ୍ଟିଗ୍ମା, ସେଇଟା ହିଁ ଏଇଟା ବହୁତ ଗୋଟେ ବଡ଼ କାରଣ ହେବ।
ହଁ ହଁ
ଯଦି ମନେକର ଗୋଟେ ଲୋକର ଏଇଟା ଗୋଟେ ପ୍ରାକୃତିକ ଯେଉଁ ବିକଳାଙ୍ଗ ଯେମିତି ହୁଅନ୍ତି, ଇଏ ବି ସେମିତି ଜଣେ ମା ହେବାର ସେ ଜଣେ ଜନ୍ମରୁ କେତେବେଳେ କି ଜନ୍ମରୁ ଏଇଟା ହିଁ ଇନବିଲ୍ଟ ହେଇକି ଆସିଥାଏ।
ଆଜ୍ଞା,
ହୁଏତ କୌଣସି କାହାର ଆକ୍ସିଡେଣ୍ଟ ହେଇଗଲା କିମ୍ବା କ'ଣ ହେଇଗଲା, ତାଙ୍କର ଓଭରି କ'ଣ ନଷ୍ଟ ହେଇଗଲା ବା କୌଣସି ପ୍ରକାର ଗୋଟେ ସାର୍ପ ଜିନିଷ ତାଙ୍କର ସେଠି ଇନସର୍ଟ ହେଇଗଲା ଇଏରେ, ତାହେଲେ ହୁଏତ ମ୍ୟାଡ଼ାମ ସେ ଗୋଟେ ଅକ୍ଷମତା ହେଇପାରେ।
ହଁ,
କିନ୍ତୁ ଏଇଟା ଇନବର୍ନ ହିଁ ହେଇଥାଏ, ଏଥିରେ
ନ୍ୟାଚୁରାଲ ପ୍ରୋସେସ ଇନବର୍ନ ଥାଏ ସେଟା।
ଆଉ ଏଇ ଯେଉଁ ଆଇନ ହେଇଛି,
ଇନବର୍ନ ହେଇକି ଥାଏ। ଏଥିରେ ମାନେ ଆପଣଙ୍କ ଯେଉଁ ଓଭରିଟାରେ ପ୍ରାୟ ଗୋଟେ ବାହାରେ ଗୋଟେ ଗର୍ଭ କ୍ଷମତା ଥାଏ। କୌଣସି ଇଏ ପାଇଁ ଯେମିତି ଆପଣ ଆମେ କହୁଛୁ କୌଣସି ପ୍ରକାର ଗୋଟେ ଡିଜେବିଲିଟି, ଯେମିତି ଇଏ ଗୋଟେ ଡିଜେବିଲିଟି, ତେଣୁ ଏଇ
ଡିଜାବିଲିଟି
ଏଇ ଯେଉଁ ଆଇନ ହେଇଛି,
ଡିଜେବିଲିଟି ପାଇଁ ଯେଉଁମାନେ ଆଇସୋ ରହୁଛନ୍ତି ବା ତାଙ୍କୁ ଗୋଟେ ଆମେ ଦେଖିଛୁ, ମାନେ ମୁଁ ନିଜେ ଦେଖିଛି, ମାନେ ତାଙ୍କୁ ଗୋଟେ ସୋସିଆଲ ଫଙ୍କସନକୁ ମଧ୍ୟ ନିଆଯାଏନି।
ଏଇ ଯେଉଁ ଆଇନ ହେଇଛି
ସେଟା ହେବା କଥା ନୁହଁ।
ତେଣୁ ଆମ ଏଇଟାକୁ ଏ ଆଇନ ପାଇଁ ଏଇଟା ଗୋଟେ ଭଲ କାମ ଦେବ ଯେ ଏଠି ମୁଁ ଭାବୁଛି ଯେ ୟୁଜ୍ଟାକୁ ତ ନିଶ୍ଚିତ ଭାବେ ଭଲ,
ସେଥିରେ ଆକ୍ଚୁଆଲି କେତେ ଗୁଡ଼େ
ହୁଁ।
ତାକୁ ମିସୟୁଜ୍ଟାକୁ କେତେ ଦୂର ଏଇ ଦଣ୍ଡରେ ଦଣ୍ଡିତ କରି ହେଉଛି ସେଇଟା ହେଲା ବଡ଼ କଥା।
କେତେ ଦୂର ରୋକାଯାଇ ପାରିବ ତାକୁ, କେତେ ଦୂର ରୋକାଯାଇ ପାରିବ ସେଟା ହେଉଛି। ମ୍ୟାଡ଼ାମ୍, ଏଇଟା ଆଉ ଗୋଟେ ଜିନିଷ, ମାନେ ସୁଜାତା ମ୍ୟାଡ଼ାମ୍ ଆପଣ କହିପାରିବେ, ଆମର ଭାରତରେ ଆଡପ୍ସନ୍ ପ୍ରକ୍ରିୟା ଗୋଟେ ବି ରହିଛି। ଆଡପ୍ସନ୍ ମାନେ ଛୁଆଙ୍କୁ ଆଡପ୍ଟ କରିବାଟା, ଯେଉଁମାନଙ୍କର ଛୁଆ ପିଲା ହେଉନାହାନ୍ତି କି ସେମାନେ ନିସନ୍ତାନ ଅଛନ୍ତି, ସେମାନେ ଆଡପ୍ସନ୍ କରିବାର ଗୋଟେ ପ୍ରକ୍ରିୟା ରହିଛି। ଗୋଟେ ବର୍ଷ ଭିତରେ ଯେମିତି 3276 ଗୋଟେ ବର୍ଷ ଭିତରେ ଆଡପ୍ସନ୍ ହେଇସାରିଛି ଆମର ଇଣ୍ଡିଆ ସାରା, ଯଦି ୱାର୍ଲଡ ମାନେ ଇଣ୍ଡିଆର ଦେଖିବାଟା, ତାକୁ କ'ଣ ଏଇ ସରୋଗେସି ମଧ୍ୟ କିଛି ପ୍ରଭାବ ପକାଇବ କି ତାହେଲେ? ମାନେ କାରଣ ଯଦି ମାନେ ସରୋଗେସିର ଗୋଟେ ଚାନ୍ସ ଆସିଲା, ମୁଁ ମୋର ନ୍ୟାଚୁରାଲ ପ୍ରୋସେସରେ ଗଲି, ମୋର ଇଏ କରିକି କଲି, ତ ସେମିତି
ଦେଖନ୍ତୁ, ଯାହା କହିଲେ ଦୁଇଟା ପାର୍ଟରେ ବିଭକ୍ତ କରିଦେଲେ ସାର୍। ଗୋଟେ ହେଉଛି ମଧ୍ୟବିତ୍ତ, ଲୋୟର ମିଡଲ କ୍ଲାସ୍, ଆଉ ଗୋଟେ ହେଉଛି ଆମର ହାଇ
ସେଲିବ୍ରିଟି
ଧନୀ
ଫାଇ ଲୋକ ଯେଉଁମାନଙ୍କ, ଡିଭାଇଡେଡ୍ ଇଣ୍ଟୁ ଟୁ।
ହାଇ ଫାଇ ଯୋଉଟା। ହଁ
ଯେ ଯେଉଁମାନେ ରହିଲେ ଆମର, ମୁଁ ନିଜେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଯେତେବେଳେ ମେମ୍ବର ମାଜିଷ୍ଟ୍ରେଟ୍ ଅଛି, ଆମର ଗୋଟେ ଚେନ୍ ଅଛି। ଆମେ district child protection committee, ତାପରେ ଆମର ଯେଉଁ ଥାଏ ଯେଉଁଠି ପିଲାମାନେ ରହନ୍ତି, ପ୍ଲସ୍ ଆମେ CWC, child welfare committee, ଗୋଟେ ଚେନ୍ରେ ଆମେ ବନ୍ଧା ଅଛୁ।
committee.
ଯେଉଁଠି ଆମେ ଦେଖିଛୁ, ଯେଉଁଠି ପିଲାଟିଏ ଆସେ, ଅଛନ୍ତି ଲୋକମାନେ ଆଡପ୍ଟ କରିକି ନେଇଯାଆନ୍ତି ବାହାରୁ, ଏଇଟା ତାର କିଛି ନର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ, ତା ଦେହରେ ନେଇଯାଆନ୍ତି। ଏଗୁଡ଼ିକ କେଉଁଠି ହୁଏ? ବଡ଼ ବଡ଼ ଲୋକ ମାନେ ବି ନିଅନ୍ତି, କିନ୍ତୁ ସାଧାରଣ ପରିବାରରେ ସେମାନେ ଆକ୍ସେପ୍ଟ କରିନିଅନ୍ତି। ଆପଣ ତାଙ୍କ ସରୋଗେସିର ପ୍ରଶ୍ନ ଉଠୁଛି କେଉଁଠି? ଯେଉଁଠି ପିଲାଟା ତ ସମସ୍ତଙ୍କର, ତାଙ୍କ ପିଲା ତାଙ୍କ ପିଲା, ପିଲାଟା ସମସ୍ତଙ୍କ ପାଇଁ ସମାନ।
ହୁଁ
କିନ୍ତୁ ସେମାନେ କେତେବେଳେ ଚାହାନ୍ତି କି ଯେ ଗୋଟେ ଆଜି ଜନ୍ମ କରିକି ଛୁଆଟା ଛାଡ଼ି ଯାଇଛି, ତାକୁ ଆକ୍ସେପ୍ଟ ଚାହୁଁଛନ୍ତି? ଆଜିକା ଡେଟ୍ରେ ବହୁତ ଲୋକ ଚାହୁଁଛନ୍ତି, ହଁ ଚାହୁଁଛନ୍ତି, ସେଇଟା ତ ବହୁତ ଭଲ ଜିନିଷ।
ହୁଁ ସେଟା ଯୋଉଟା ସାର୍ ବି କହୁଥିଲେ, ଏଇଟା ବହୁତ ଗୁଡ଼ାଏ ମାନେ ଚାହୁଁନାହାନ୍ତି କିଛି। ହଁ,
କିନ୍ତୁ ସରୋଗେସି ଅର୍ଥାତ୍ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଗୋଟେ ପ୍ରଶ୍ନ ଉଠିଲା ଯେ ବିକଳାଙ୍ଗ ହେଲେ କ'ଣ ହବ, ତାକୁ କେମିତି ଭାବରେ ଆକ୍ସେପ୍ଟ କରିବେ ନା ଦେଇଦେବେ ନା ପଇସା ଜରିଆରେ, ତାର ଗୋଟେ ଲୋକ ତାର ତ୍ୟାଗ ସାକ୍ରିଫାଇସ୍ କରିକିରି 9 ମାସ 15 ଦିନ ପେଟରେ ରଖିଲା ପରେ ବିକଳାଙ୍ଗ ପିଲାଟା ହେଲେ, ତାହେଲେ ଏମାନଙ୍କର ସ୍ୱାର୍ଥପରତା ବୁଝଉଛି ଏଠି।
ନାଇଁ, ସେଟା ଅଣ୍ଡରଷ୍ଟାଣ୍ଡିଂ ରହିବ ସେ
ଏମାନେ
ନାଇଁ
ଜିନିଷଟା।
ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥପରତା।
ନାଇଁ ସାର୍, ଗୋଟେ କଥା କହିଦେବି, ଆଡପ୍ସନ୍ ଆଉ ସରୋଗେସି ଏ ଦୁଇଟା ଭିତରେ ହେଉଛି ଆଡପ୍ସନ୍ ସଂଖ୍ୟା କମୁଛି ଏବଂ ସରୋଗେସି କାହିଁ
ହଁ,
ସରକାର ବଢୁଛି।
ବଢ଼ୁଛି? ସେମାନେ ଜେନେଟିକାଲି ତାଙ୍କର
ନାଇଁ ସେ ନାଇଁ, ଶୁଣନ୍ତୁ, ଏଇଟା ପ୍ରୋବ୍ଲେମ କଥା, ଏଇ ପ୍ରଶ୍ନ
ମୁଁ ଟିକେ
ଚାହୁଁଛନ୍ତି।
ଏଥିପାଇଁ ଉଠେଇଲି ମ୍ୟାଡ଼ାମ, ଏଥିପାଇଁ ଉଠେଇଲି, ଆଡପ୍ସନ୍ ହେଲେ ଆମେ ଯେଉଁ ସମାଜରେ ଯେଉଁମାନେ ଅଛନ୍ତି, ମାନେ ଛୁଆମାନେ ଅଛନ୍ତି ଯାହାକୁ କିଏ ନେବା ପାଇଁ ରାଜି ହେଉନାହାନ୍ତି, ବାପା ମା ବିହୀନ ହେଇକି ଅଛନ୍ତି, ଯେଉଁମାନଙ୍କର ସମାଜରେ କୌଣସି ସ୍ଥିତି ନାହିଁ, ସେମାନଙ୍କ ସଂଖ୍ୟା ଉଠି ଉଠି ଯେଉଁମାନେ କମିବା କଥା, ସେମାନଙ୍କୁ ସୁଯୋଗ ମିଳିବା କଥା ମୁଖ୍ୟ ମାନେ ସମାଜକୁ ଆସିବା, ସେ ସଂଖ୍ୟା ଯଦି କମିବ, ତାଙ୍କ ପାଇଁ ଏଇଟା ଗୋଟେ ମାନେ ଭଲ ଜିନିଷ ବୋଲି ଆମେ କହିପାରିବାନି ତାହେଲେ?
କହୁଛି ମ୍ୟାମ୍, ସେଟା ତ ବହୁତ ଉଚ୍ଚତର କାମ ନିଶ୍ଚିତ ନା। ତାଙ୍କ ପାଇଁ ଭଲ ଜିନିଷ କ'ଣ? ସେ ପିଲା କ'ଣ ଜାଣିଛି ତାର ବାପା କିଏ ମା କିଏ? ତାକୁ ତା ରାସ୍ତାରୁ ଉଠେଇକି ଆଣିକି ଥୋଇଦେଲେ।
ତଥାପି ତାଙ୍କୁ ଯଦି ଆମେ ଯଦି ଆଡପ୍ସନର କଥା ପଡ଼ିବ, ସେମାନଙ୍କୁ ସୁଯୋଗ ରହିଛି, ମୋତେ କିଏ ଆଡପ୍ଟ କରିବ, ମୁଁ ଗୋଟେ ଭଲ ପରିବାରକୁ ଯିବି, ଭଲ ସମାଜରେ ମୁଁ ରହିବି।
ହଁ,
କିନ୍ତୁ ଯଦି ସରୋଗେସି ଏଇଟା ଯଦି ମାନେ ପ୍ରମୋଟ କରିଦିଆଯିବ, ତାହେଲେ ହୁଏତ ଆଡପ୍ସନଟା କୌଣସି ଟିକେ ନାଇଁ ପ୍ରମୋଟ ମାନେ ନାଇଁ
ସରୋଗେସି ପ୍ରମୋଟ କରିବାର କ'ଣ ଅଛି କି? ସେ ତ ପ୍ରମୋଟେଡ୍ ଅଲରେଡି, ଏଟା ଅଲରେଡି ପ୍ରମୋଟେଡ୍।
କିନ୍ତୁ ସରୋଗେସିରେ ମେନ୍
ସରୋଗେସି ସଂଖ୍ୟା ମାନେ ଇଏ ନାଇଁ
ନାଇଁ ଶୁଣନ୍ତୁ,
ସେମାନେ ଚାହୁଁଛନ୍ତି ଯେ ଜେନେଟିକାଲି ବାୟୋଲୋଜିକାଲି ସେମାନେ ମଦର ହେବେ, ସେମାନେ ବାୟୋଲୋଜିକାଲ ମଦର ହେବେ।
ଆଜ୍ଞା, ସେ ଜେନେଟିକାଲି ଚାହିଁଲା ପରେ ଆଉ କିଏ ମାନେ ନର୍ମାଲି ଆଡପ୍ସନକୁ ଟିକେ କମିଯିବ, ସେ ଜାଗାରେ ପ୍ରଭାବିତ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ କମିଯିବ। ହଁ, କିନ୍ତୁ ସେ ବାୟୋଲୋଜିକାଲ ମଦର ହେଲା ପରେ ଯେ ବିକଳାଙ୍ଗ ବି ହେବ, ସେଠି ଯୋଉ କୋଶ୍ଚିନ୍ ଉଠୁଛି, ମୁଁ ସେଇଠି ପ୍ରଶ୍ନ ଉଠଉଛି।
ଆଜ୍ଞା। ହୁଁ
ଦେଖନ୍ତୁ, ଦିଟା ପ୍ରଶ୍ନ ମୋ ଭିତରେ ବସା ବାନ୍ଧିଛି। ଗୋଟେ ହେଉଛି ପ୍ରଥମେ କହିଲି ଯେ ଗୋଟେ ପୁରୁଷ ଲୋକଟେ କେତେ ଦୂର ଆକ୍ସେପ୍ଟ କରିବ।
ହୁଁ
ଦ୍ୱିତୀୟ କଥାଟି ହେଲା, ବିକଳାଙ୍ଗ ହେଲେ ଯଦି ସେ ମାଟି ପେଟ ଭିତରେ ପରର ଛୁଆକୁ ସେ ଏତେ ଦିନ ରଖିକି ନିଜର ଛୁଆ ଭଳିଆ କେୟାର ନେଇ ଇଏ କରି ରଖିଲା, ତାପରେ ବିକଳାଙ୍ଗ ହେଲେ ଆପଣଙ୍କର ଯୋଉ ପ୍ରଶ୍ନଟା ଉଠୁଛି, ତାମାନେ ଏଠି ସ୍ୱାର୍ଥପରତା ଦେଖାହେଉଛି ନିଶ୍ଚିତ ଭାବରେ।
ହୁଁ ହୁଁ
ସେ ଯାହା ବି ହଉ, ତାକୁ ଆକ୍ସେପ୍ଟ କରିବାର ଦାୟିତ୍ୱ ତାଙ୍କର, ଯିଏ କରିଛି। ତ ୟା ଉପରେ ବି ରୋକ ଲଗା ହେବା ଦରକାର, ଏଇଟାରେ ବି ରୋକ ଲଗା ହେବା ଦରକାର।
ନାଇଁ, ସେଟା ରୋକ ଲାଗିବ ନାଇଁ, ଯୋଉଟା କହିଲେ ସାର୍ ବି କହିଲେ ସେଟା ଆକ୍ଟ ହେଲା ପରେ ନିଶ୍ଚିତ ଭାବରେ ତା କିଛି ରହିବ।
ହଁ, ନିଶ୍ଚିତ ଭାବେ ତାକୁ ରୋକ ଲଗା।
ଆଜି ଆଉ ଗୋଟେ ବି ଏମିତି କଥା ହେଇପାରେ ମ୍ୟାଡ଼ାମ, ଯୋଉଟା
ତାପରେ ଇନିସିଆଲି ଯେତେବେଳେ ଆଇନଟା ହୁଏ, ସେଥିରେ ସବୁ ଜିନିଷ ଗୁଡ଼ା ଷ୍ଟ୍ରିମଲାଇନ୍ ହେଇନଥାଏ, ସେଗୁଡ଼ାକ ଆସ୍ତେ ଆସ୍ତେ ଟିକେ ଟିକେ।
ଆଚ୍ଛା
ଆମର ତ ଆଜି ଯାଏଁ ବି ଆଇନଟା ଗୋଟେ କନଷ୍ଟାଣ୍ଟ ନୁହଁ, ସେଟା ଗୋଟେ ଫ୍ଲୋ, ସେଇଟା ଆଜି କାଲି ସବୁବେଳେ ଆମେଣ୍ଡମେଣ୍ଟ ହୁଏ, ବଦଳେ, ସବୁ ହୁଏ। ଯେ ବର୍ତ୍ତମାନ ସେମାନେ ଯେଉଁଟା କରିଛନ୍ତି, ସେଟା ଟିକେ ତାକୁ ଦେଖିଲା ପରେ ନିଶ୍ଚିତ ଭାବରେ ତାକୁ ଆଗକୁ ଏପଟ ସେପଟ କରିକି ଚେଞ୍ଜ କରିବେ, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଲାକୁନା ରହିଛି, ଯେଉଁଗୁଡ଼ାକ କି ଟିକେ କିଛି ଦିନ ଚାଲିଲା ପରେ ହିଁ ଜଣାପଡ଼ିବ, କୋଶ୍ଚିନ୍ ଉଠିବ, ଲୋକମାନେ କହିବେ, ତାପରେ ନିଶ୍ଚିତ ଭାବରେ ତାକୁ ଚେଞ୍ଜ ହେବ।
ରହିଛି
ପ୍ରାକ୍ଟିକାଲି କ'ଣ ଭ୍ୟୁ ଆସିବ?
ପ୍ରାକ୍ଟିକାଲ ସେଟା ଆସିବ ନାଇଁ। ବର୍ତ୍ତମାନ ଟିକେ ବ୍ରେକ୍ ପାଇଁ ଯିବା। ଖାଲି ରମାରମଣ ସାର୍ ଆସିଲା ପରେ ଆପଣଙ୍କଠୁ ଉତ୍ତର ଚାହିଁବି ଯେ ଯଦି ଯାହା କୁହାଗଲା ଏହା ଆମର ସମ୍ବେଦନଶୀଳତା ଦୃଷ୍ଟିରୁ ଏହା କେତେ ଦୂର ଗ୍ରହଣୀୟତା ହେବ, କାରଣ ଯେଉଁ ମା ମାନେ 9 ମାସ ଧରି ଗର୍ଭ ମାନେ ଧାରଣ କରିବ ତାର କେତେ ଦୂର ଇନଭଲଭମେଣ୍ଟ ରହିବ ଏବଂ ତାର ମାନସିକତା କ'ଣ ରହିବ, ସେ ସମ୍ପର୍କରେ ଆପଣଙ୍କଠୁ ଉତ୍ତର ନେବି ବ୍ରେକ୍ ପରେ। ବ୍ରେକ୍ ଫେରିଲା ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଡ଼ା ଗର୍ଭରେ ଅଙ୍କୁଶ କେତେ ଦୂର ରାଇଟ୍ କେତେ ଦୂର ରଙ୍ଗ ସେଟା ତ ଆଗାମୀ ସମୟ ହିଁ କହିବ। ତଥାପି ବ୍ରେକ୍ରେ ଯିବା ପୂର୍ବରୁ ସାର୍ଙ୍କୁ ଯାହା ପ୍ରଶ୍ନ ପଚାରିଥିଲି, ସରୋଗେସି ମଦର ସାଙ୍ଗରେ ଯେଉଁ ଇମୋସନାଲ୍ ଆଟାଚମେଣ୍ଟ ଆମର ରହୁଛି ସେଟା କେତେ ଦୂର ଗ୍ରହଣୀୟ, ଏବଂ ଆଉ ଗୋଟେ ସାଧାରଣ କଥା ଉଠେ ସାର୍, ଆପଣ ମାର୍କ କରିଥିବେ ସ୍ପର୍ମ ଡୋନର, ଏଇ ଜିନିଷଟା ଏ ସରୋଗେସି ମଦର କିମ୍ବା ସରୋଗେଟ୍ ମଦରଙ୍କ କ୍ଷେତ୍ରରେ କେତେ ଦୂର ପ୍ରଯୁଜ୍ୟ ଏବଂ ତାକୁ ଆମେ କେତେ ଦୂର ଗ୍ରହଣ କରିପାରିବା? କାରଣ ଏମିତି ବି ସିଚୁଏସନ୍ ଆସେ ବେଳେବେଳେ ଯେ କୌଣସି ଆରୁ ସ୍ପର୍ମ ଆସିବ କି ସେଟା ସେ ବାପାଙ୍କର କନସର୍ନ ବାପାଙ୍କର ନା ଆଉ କାହାର ସେଟା ବି ଜଣାପଡ଼େନି, ସେଇଭଳିଆ କଣ୍ଡିସନରେ ଆମେ ତାର ପ୍ରତିକାର କ'ଣ ହେବା କଥା ସାର୍? ରମାରମଣ ସାର୍।
ଯେତେବେଳେ ଆଗରୁ ଆରମ୍ଭ କଲେ ଟୁ have artificial insemination, ସବୁ ସ୍ପର୍ମ ବ୍ୟାଙ୍କ ମାନ ହେଲା। ସେ ଡୋନର୍ସମାନଙ୍କ ନାଁ ବି ସେଠି ଇଏ ରଖାଯାଏ, ସିକ୍ରେଟ୍ ରଖାଯାଏ, ଆଉ ସେଇଠୁ ଅଣାଯାଏ ସ୍ପର୍ମ। ଆଣିଲା ପରେ ଯାଇକି ଇଞ୍ଜେକ୍ସନ୍ ଦ୍ୱାରା ବା ଫର୍ଟିଲାଇଜେସନ୍ କରାଯାଏ। ଜିନିଷ ହେଉଛି ଏଇଠି ଗୋଟେ କଥା ହେଉଛି, ଯେଉଁ ସ୍ତ୍ରୀ ଲୋକ ତା ଦେହରେ ଛୁଆକୁ 9 ମାସ ଧରି ରଖୁଛି, ସେତିକିରେ କ'ଣ ତାର କାମ ସରିଗଲା? ସେ ହେଲା ମଦର। ତ ମାଆଟା ଛୁଆଟାକୁ ସେ ନିଜ ପାଖରେ ଯଦି ରଖିବାକୁ କହିବ, even after surrogacy signing all, ହଁ, ସେ ଉଦାହରଣ ଅଛି।
ସେମିତି ଉଦାହରଣ ବି ଅଛି ତାହେଲେ
It has happened recently in England, ହଁ, about 4-5 months back.
ଆଚ୍ଛା,
ସେ କହିଲା ମୁଁ ଛୁଆକୁ ଦେବିନି। Is there any law which can bring the child from the mother?
ନାଇଁ, ଏଇଟା
Surrogate ମଦରଠୁ ଉଠି ଆଣିପାରିବ କି?
ସେଥିରେ ବାପର ପିତୃତ୍ୱ ବି ଜାହିର
ନାଇଁ, ଏଇଟା ଗୋଟେ ସାର୍ ଗୋଟେ
ଆପଣ
କରିବାର ଅଛି।
ନାଇଁ, ଶୁଣନ୍ତୁ,
ଆଗରୁ ଯାହା ଲେଖିଲେ ବି, ଆଗରୁ ଯେତେ ପ୍ରକାର ଜିନିଷ ଦେଲେ ବି,
ସେତେବେଳେ DNA test ବି ଆସିବ କଥା ତାହେଲେ ସେତେବେଳେ। ହଁ
ଲେଖିକି ଦେବ ଯେ ମୋ ଛୁଆକୁ ଦେଇଦେବି, ଇଏ କରିବି, ସେ କରିବି, ମୁଁ ରଖିବି ନାହିଁ। କିନ୍ତୁ ପରେ ଯେତେବେଳେ ଛୁଆ ଜନ୍ମ ହେଲା ପରେ ସେ କହିବ ନାହିଁ ମୁଁ ରଖିବି, ତାକୁ କ'ଣ ଲ ବାଧ୍ୟ କରିପାରିବ ଛୁଆକୁ ଦେବା ପାଇଁ?
ସିଦ୍ଧାର୍ଥ ସାର୍, ଯଦି ଆକ୍ଟ ହେଇନି ତଥାପି ଏଭଳି ସମସ୍ୟାର ସମାଧାନ କ'ଣ ହେବ ତାହେଲେ?
ନିଶ୍ଚିତ ଭାବେ ଶୁଣନ୍ତୁ, ଆପଣଙ୍କର ନାଇଁ, ଶୁଣନ୍ତୁ, ଆମେ ସେଥିପାଇଁ କହୁଛୁ ଏଇଟା ଗୋଟେ ମାନେ ଡିସ୍କସନ୍ଟା ପ୍ରିମେଚୁଅର୍ ହେଇଯାଉଛି, ଯେହେତୁ ଆମେ କେହି ବି ସେ
ଆକ୍ଟକୁ
ଆଇନଟା ବି ହେଇନି ନା।
ନା,
ବିଷୟରେ ଜାଣିନୁ। ହଁ,
ଆମେ ସେଇଟା ଦେଖିନେ। ନାଇଁ, ଶୁଣନ୍ତୁ, ଆପଣଙ୍କ ନାଇଁ ସାର୍, ଆପଣଙ୍କୁ ଡ୍ୟୁ ରେସପେକ୍ଟ ମୁଁ କହିବାକୁ ଚାହୁଁଛି ଯେ ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଯେଉଁ ଆମେ କହୁଥିଲୁ ରୁଲ୍ ବା ରେଗୁଲେସନଟା କଥା ଆସୁଥିଲି, ସେଥିରେ କେବଳ ଆପଣଙ୍କର କିଛି ଫର୍ମ ଥିବ, ଧରନ୍ତୁ ଫର୍ମ A B C D ଏମିତି କିଛି ଫର୍ମ ଥିବ।
ଆଇନଟା ମୁଁ ଯାହା ଜାଣିଛି, ମୁଁ ପଢ଼ିଛି କିଛିଟା ଆଜ୍ଞା।
ଗୋଟେ ମଦର ପାଇଁ ଗୋଟେ ଥିବ, ମାନେ କପୁଲର ଗୋଟେ ହଜବେଣ୍ଡ ପାଇଁ ଥିବ, ଗୋଟେ ଆପଣଙ୍କର ଗୋଟେ ଥିବ ତା ୱାଇଫ୍ର, ଗୋଟେ ସରୋଗେଟି ମଦରର, ଗୋଟେ ସିଏ ଗୋଟେ ମାନେ ଆପଣ ଯେଉଁ କହୁଛନ୍ତି ସେଠି ଦେଖ, ଆପଣଙ୍କର ଭାରତବର୍ଷରେ ରେପ୍ କଲେ ଦଣ୍ଡନୀୟ, ରେପ୍ ସଂଖ୍ୟା କମୁଛି।
ନାଇଁ, ଏଇଠି ମୁଁ ଏଇ ସେଇ ପଏଣ୍ଟରେ ମୁଁ କହୁଛି ଯେ ସବୁ ଗୁଡ଼ା ସାଇନ୍ କଲା ପରେ
ତେଣୁ ଆପଣ ଯେଉଁ ଉଦାହରଣ କହୁଛନ୍ତି ଯେ ଯଦି ସରୋଗେଟି ମଦର ଗୋଟେ ନଦେବ, ତାହେଲେ ସେ ଏଟଲିଷ୍ଟ ଗୋଟେ ପୋଲିସ ଆଶ୍ରୟ ନେଇପାରିବ, because ଯୋଉଟାକୁ ଏଇ ଆଇନଟା ନଥିଲା କିନ୍ତୁ ସେ କିଛି କରୁନଥିଲା।
କିଛି ନାହିଁ। ହଁ,
ନାଇଁ, ବର୍ତ୍ତମାନ ଚେକ୍ ଆଣ୍ଡ ବାଲାନ୍ସ ହେଇଯିବ ତାମାନେ।
ତେଣୁ ସେଇଥିପାଇଁ ନାଇଁ, ତ ଏଠାରେ ଆଉ ଗୋଟେ ବଡ଼ କଥା କୁହାଯାଇଛି ଯେ ଏଠି କୌଣସି ଆଡ଼ଭର୍ଟାଇଜ ହେବନି, ଆଡ଼ଭର୍ଟାଇଜମେଣ୍ଟକୁ ପୁରା ବ୍ୟାନ୍ କରାଯାଇଛି।
ଆଇନରେ ତ କିଛି ନାହିଁ।
ମାନେ କୌଣସି ଲୋକମାନେ ଏଟାକୁ କାହାକୁ ଆକୃଷ୍ଟ କରିବେନି ଯେ ତମ ସରୋଗେଟି ମଦରକୁ ଆଡପ୍ଟ କରିବେନି, ହଁ, ମାନେ କିଛି ନୁହେଁ, ଏଠି ଆଡ଼ଭର୍ଟାଇଜ ମାନେ ପୁରା ବ୍ୟାନ୍ ଅଛି।
ମାନେ ଯୋଉଟା ସ୍ପର୍ମ ଡୋନର ମାନଙ୍କର ଏଠି ରୋଲ ଟୋଟାଲି ବନ୍ଦ କରିଦିଆଗଲା
ଏବଂ କୌଣସି ରେକଗ୍ନାଇଜ କି ଅନରେକଗ୍ନାଇଜ ନର୍ସିଂ ହୋମ୍ ହଉ ବା ହେଲ୍ଥ ସେଣ୍ଟର ହଉ, ସେମାନେ ମଧ୍ୟ କୌଣସି ପ୍ରକାର ଅଣ୍ଡରଟେକିଂ ଦେବେନି ଯେ ଏ ତୋର ସରୋଗେଟି ମଧ୍ୟରେ ତୁ ସକ୍ସେସଫୁଲ ହେବୁ। ଏଇ କଥା ମଧ୍ୟ ଏ ଆଇନରେ ମୁଁ ଯାହା ଦେଖୁଛି ଆଜି ଦେଖୁଥିଲି।
ରହିବ। ଆଜ୍ଞା ଆଜ୍ଞା,
ତେଣୁ ଏଠି କଥା କହୁଛି ଯେ ଦେଖନ୍ତୁ, ଆପଣଙ୍କର ଏମିତି କୌଣସି ଗୋଟେ ଆଇନ ନାହିଁ ଯେଉଁଟାକି ତ୍ରୁଟିହୀନ ନୁହଁ। ମୁଁ ଯାହା କହୁଥିଲି ଭାରତୀୟ ସମ୍ବିଧାନକୁ ନିଆଯାଉ କେତେବେଳେ କେତେ, ତେଣୁ ଲୋକଙ୍କର ପ୍ରସଙ୍ଗକୁ ନେଇକି ଆଜିର ଦିନର ଲୋକଙ୍କର ଯେଉଁ କିମ୍ବା କଲଚର ଯାହା ଅଛି ବା ଲୋକଙ୍କର ଷ୍ଟାଟସ୍ ଯାହା ଅଛି ବା ଲୋକଙ୍କର ଚାଲିଚଳନ ଯାହା ଅଛି ବା ଆମେ ଯେଉଁ ବର୍ତ୍ତମାନ IT ଯୁଗରେ ଅଛୁ, ଯଦି ଆମେ କ'ଣ ଆଉ ସେଇ କଥାଟା ରହିବ? ତେଣୁ ମୁଁ ଭାବୁଛି ଏ ଆଇନଟା ଗୋଟେ ମୂଳଦୁଆ ପଡ଼ିଲା, ଏଟାକୁ ଗୋଟେ ଆଇନ ଭିତରକୁ ଅଣାଗଲା। ତେଣୁ ଏ ଯେତେବେଳେ ଆଇନ ଭିତରକୁ ଅଣାଗଲା, ତେଣୁ ଗୋଟେ କିଛି ନହେଲେ ଆଇନ ତାକୁ ସୁରକ୍ଷା ଦେବ, ସେ ସରୋଗେଟି ମଦରକୁ ସୁରକ୍ଷା ଦେବ, ସେ ଆପଣଙ୍କର କପୁଲକୁ ମଧ୍ୟ ସୁରକ୍ଷା ଦେବ।
ବାପା ମାଙ୍କୁ
ଏବଂ ଯେଉଁମାନେ ଆପଣ କୁହାଯାଉଛି ଯେ ଯେଉଁମାନଙ୍କର ତାଙ୍କର ଯେଉଁ ଅଛନ୍ତି ପରିବାର ବର୍ଗ ମାନେ ସରୋଗେଟ ମଦର, ସେମାନେ କିଛି ମଧ୍ୟ ପ୍ରଭାବ ପକାଇ ପାରନ୍ତି ବା ବ୍ଲାକମେଲ୍ ବି କରିପାରନ୍ତି, ଯଦି ମୁଁ ସେ ଛୁଆଟିକି ଦେବି ତତେ ତୁ ମୋତେ 5 ଲକ୍ଷ ଟଙ୍କା ଦେବୁ, ଏକଥା ମଧ୍ୟ ଆସିପାରିବେ। ତେଣୁ ଏକଥା ପାଇଁ ଆପଣଙ୍କୁ କିଛି ଗୋଟେ ଆଇନ ସ୍ୱୀକୃତି ଆସିଲା ନା, ତେଣୁ ଆପଣ ଆଇନ ଅନୁସାରେ ହୁଏତ ଗୋଟେ କେସ୍ କରିପାରିବେ ଏବଂ ସେଠି ଲମ୍ବା ପ୍ରୋସେସ୍ ଚାଲିପାରେ, କିନ୍ତୁ ନିଶ୍ଚିତ ଭାବେ ସେ ସରୋଗେଟିକ୍ ମଦର ଏବଂ ସେପଟେ ମଧ୍ୟ ଭାଇସ୍ ଭର୍ସା ଯିବା, ସରୋଗେଟିକ୍ ମଦରକୁ ଯାହା ସେମାନେ କପୁଲ ତାକୁ ପ୍ରମିସ୍ କରିଥିବେ ବା ତାକୁ ଗୋଟେ ପ୍ରତିଶ୍ରୁତି ଦେଇଥିବେ ଯେ ତୁ ତୋର ଏଇଥିପାଇଁ କାମ କରିବୁ ଏବଂ ତୋତେ ମୁଁ ଏଇଥିରେ ତୋ ସାଲେରୀ ଦେବି କିମ୍ବା ତୋତେ ପାଇଁ କିଛି ଗୋଟେ ଯାହା ଆଇନ ଯାହା ପଇସା ଦେବି।
ହେଇପାରିବେ, ହଁ, ସେଟା। 16 ମାସ ପାଇଁ ତାଙ୍କ ଲାଇଫ ସିକ୍ୟୁର, ତାଙ୍କ ଲାଇଫ ଇନ୍ସୁରାନ୍ସ ବି ରହୁଛି
ଏଇଠି ଆସୁଛି ଆଲ୍ଟ୍ରୁଇଷ୍ଟିକ୍
ନାଇଁ,
ସେ ଭିତରେ।
ମଦରହୁଡ୍।
ଆଜ୍ଞା।
ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଆସିବ, ତ୍ରୁଟି ଆସିବ, ତ୍ରୁଟିକୁ ସଂଶୋଧନ କରିବା ପାଇଁ ମଧ୍ୟ ଆମେଣ୍ଡମେଣ୍ଟ ହେଇପାରିବ ଏବଂ ତ୍ରୁଟିକୁ ମଧ୍ୟ ବିଚାରକୁ ନେଇକି ସଂସଦରେ ଆଉଥରେ ମଧ୍ୟ ପୁନର୍ବାର ଆସିପାରିବ ଏବଂ ନିଜ ନିଜ ରାଜ୍ୟମାନେ ମଧ୍ୟ ଗୋଟେ ସୁପାରିଶ କରିପାରିବେ କେନ୍ଦ୍ରକୁ ସେଥିରେ ଏ ଆଣୁ, ବା ସେଇ ରାଜ୍ୟମାନେ ମଧ୍ୟ ତାଙ୍କର ଗୋଟେ ରୁଲ୍ ବି କରିପାରିବେ।
ରିକ୍ୱାରମେଣ୍ଟ ଦେଖିକି ଚେଞ୍ଜ ବି କରିବେ।
ତେଣୁ କଥା ଅଛି ଯେ ଆଇନରେ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଇଏ ଯେତେବେଳେ ଆଇନରେ ଧରନ୍ତୁ ଆପଣ ଯେତେବେଳେ ଆପଣ ପଳେଇ ଆସନ୍ତୁ ଏ ତାକୁ ପାର୍ଲାମେଣ୍ଟରେ ବା ସାଂସଦରେ ସ୍ୱୀକୃତି ନ ପାଇବା ପୂର୍ବରୁ ତାର କ'ଣ ଆଇନର କିଛି ନଥିଲା? ତେଣୁ ସେତେବେଳେ ଆପଣ ନିଶ୍ଚିତ ଭାବେ ଆପଣ ଯାହା ବି
ମୁଁ ଟିକେ
କହିସାରନ୍ତୁ।
କଲେ ତାକୁ ଆପଣ ଆଇନ ତାକୁ ସମ୍ମତି ଦେଇନଥାନ୍ତା।
ନାଇଁ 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 ନାଇଁ, ଏଇଠି ମୁଁ ଗୋଟେ ପ୍ରଶ୍ନ ନିଶ୍ଚୟ ଉଠେଇବି।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ସିଏ ଆଇନ ଚାଲିବ, ସିଏ ଏଫଆଇଆର ଦେବେ। ସପୋଜ ସେ ଝିଅଟା ରାଜି ହେଲା ନାହିଁ, ସେ ପିଲାଟିକି ନେଇଗଲା, ସେ ଏଫଆଇଆର ଦେଲା, ଆପଣ ଆଇନ ବିଷୟରେ କହୁଛନ୍ତି, କିନ୍ତୁ ସେଇ ପ୍ରୋସେସ ଚାଲିଲା ଭିତରେ ପିଲାଟି ବଡ଼ ହେଇଯାଇଥିବ। ପିଲାଟି ବଡ଼ ହେଲା ପରେ ସିଏ ରାଜି ହବ କି? ଆଗ ଆପଣ ମତେ ସେଇଠି ପ୍ରଶ୍ନ କୁହନ୍ତୁ ଯେ ସିଏ ରାଜି ହବ କି ନାଇଁ?
ନାଇଁ, ସେ ତ ଗୋଟେ
ନାଇଁ, ସେଇଟା ଅଲଗା କଣ, ସେଇଟା ହିଁ ତ କଥା।
ନାଇଁ
ଯେତେବେଳେ ପିଲାଟି ରାଜି ହବନି, ସେତେବେଳେ ସେ କଣ କରିପାରିବେ? ନୋ we out. ଆପଣ ସେଇଟା ସବୁବେଳେ
ପିଲା
ନାଇଁ ନାଇଁ
ଦେଖନ୍ତୁ।
କହିବ ମୁଁ ଏଇଠିକି ଯିବି।
ହଁ, ନ୍ୟାଚୁରାଲି।
ନାଇଁ ନାଇଁ, ସେ ପିଲା ବି ଜାଣିବା କଥା ଯେ ତାର ମାନେ ବାୟୋଲୋଜିକାଲ ଫାଦର ମଦର କିଏ, ତାର
ତା ଛଡ଼ା ଏଇଠି ସାର୍ ଆଉ
ନାଇଁ, ଶୁଣନ୍ତୁ, ନାଇଁ, ଯୋଉଟା ମ୍ୟାଡ଼ାମ କଥା, ମୁଁ
ସରୋଗେଟ ମଦର କିଏ। ଆଜ୍ଞା
ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ମ୍ୟାଡ଼ାମ ଗୋଟେ ଛୋଟ ଉଦାହରଣ ଦେଉଛି, ଯେହେତୁ ମ୍ୟାଡ଼ାମ ଜଣେ ଆଇନ ଭିତରେ ଟିକେ ସଂଶ୍ଳିଷ୍ଟ ଅଛନ୍ତି।
ଆଜ୍ଞା,
ଆପଣଙ୍କର ଅଛି ଯେ ଚାଇଲ୍ଡ କଷ୍ଟଡି ମିଳିବନି ଯଦି ପିଲାଟି 5 ବର୍ଷରୁ କମ୍ ହେଇଥିବ, ହେଲା କି?
ସେଟା ବି କ୍ଲଜ୍ ଅଛି ତାମାନେ। ଆଜ୍ଞା,
ନାଇଁ, ମାନେ ଜେନେରାଲ
ଆଚ୍ଛା ହଉ
ହଁ, ଜେନେରାଲି।
ନ୍ୟାଚୁରାଲ ବର୍ନ ବେବି।
ହଁ ହଁ,
କିନ୍ତୁ ସେଠି ଯେତେବେଳେ 5 ବର୍ଷ ପରେ ଆସିବ, ସେ ପିଲାର ଅପସନ୍ଟିକୁ କେମିତି ମପାଯିବ? ନା ପିଲା କହିବ ମୁଁ ବାପା ପାଖରେ ରହିବି, ନା ପିଲା କହିବ ମା ପାଖରେ। କାହିଁକିନା ସେଠି ରହିଲା ଯେ ଯେଉଁ କୋର୍ଟ ଅଛନ୍ତି ସେ ଦେଖିବେ ଯେ ସୁପ୍ରିମକୋର୍ଟ ମଧ୍ୟ ଏକଥା କହିଛି ଏବଂ ସେ ଆଇନଟା ମଧ୍ୟ ଏହା ଅଛି ଯେ ପିଲାର ୱେଲଫେୟାରଟା କେଉଁଠି ଭଲ ହେବ। ବାପାଟା ଭଲ ଥିବ କିନ୍ତୁ ୱେୱାର୍ଡ ଥିବ, ବହୁତ ପଇସା ଥିବ, କିନ୍ତୁ ମାଟା ପଇସା ନଥିବ, କିନ୍ତୁ ମା ଗୋଟେ ସୁଇଫ୍ଟ ଗାଡ଼ି ଥିବ।
କେୟାରିଂ ହେଇଥିବ। ହଁ,
ତେଣୁ ସେଠି କଥା ଆସିବ ଯେଉଁ ମ୍ୟାଡ଼ାମ କହୁଛନ୍ତି ପିଲା କହିଦେବ, ସେ କଥାକୁ ଅପ୍ ଟୁ ତାର 5 ବର୍ଷ ଯାଏଁ ଅଛି। ତେଣୁ ସବୁ ଆଇନରେ ସେ ଅଛି, ପିଲା ଯେତେବେଳେ ମେଜର ସବୁ। ଶୁଣନ୍ତୁ, ଆପଣ ଆଇନଟା ମୁଁ କହୁଛି ଏ ଆଇନରେ ନିଶ୍ଚୟ ତ୍ରୁଟି ଆସିବ।
ସେଟା ତ ଆମ ସାଧାରଣ ନିୟମ ରହିଛି ସେଇଟା।
ଆଜି ବି କହୁଛି ଯଦି ଆପଣଙ୍କୁ ଯେ ଏ ଆଇନରେ ନିଶ୍ଚୟ ତ୍ରୁଟି ଆସିବ, ଏ ଆଇନ ନିଶ୍ଚିତ ଭାବେ ସଂଶୋଧନ ହେବ ଆମେଣ୍ଡମେଣ୍ଟ ଆକାରରେ ଏବଂ ଏ ଆଇନରେ କିଛି ସଜେସନ ମଧ୍ୟ ଆସିବ ଏବଂ ଏଠି ଆସିକି ବିଭିନ୍ନ ପ୍ରକାର ଯେଉଁ ଅଛି।
ଟୋଟାଲି ଆଜ୍ଞା, ଆଇନର ଦି ପଟେ ଦାଢ ଅଛି।
ସରୋଗେସି ମଦରରେ ହୁଏତ ଏମିତି ହେଇପାରେ, ମାନେ ଛୁଆ ଡେଲିଭରି ହେଲା ପରେ ହୁଏତ ତାଙ୍କୁ ହ୍ୟାଣ୍ଡ ଓଭର
ନା, ଏଇଠି
ନାଇଁ, ଆଇନର
କରିଦିଆଯାଉଥିବ, ତାର କିଛି ତ ଥିବ ସେମିତି।
ତା ବି କଥା ହବ।
ଦି
ଏଇଖିଣି ପୁଣି ଆଉ ଗୋଟେ ବଡ଼ କଥା ହବ ଯେ ଯେଉଁମାନେ ସରୋଗେସି ମଦର ହେବେ, ହଁ, ସେମାନେ ଚାହିଁବେ କି ପ୍ୟାରେଣ୍ଟସ୍ ଯେ ଏଇଭଳିଆ ଛୁଆଟା ମୋର ଦରକାର, ମୋ ଝିଅ ଦରକାର ନାହିଁ, ପୁଅ ଦରକାର, ଏଇଭଳିଆ ଡିଜାଇନ ବେବିଜ୍।
ଆଜ୍ଞା।
ହଁ, ଏକ୍ଜାକ୍ଟଲି, ଗୋଟେ ଆଇନ ଅନୁସାରେ ବି ଏଇଟା ହେଇଯିବ।
ନାଇଁ, ସେଟା ତ ଡିଜାଇନ କରିବେ ଆପଣ ଯୋଉଟା ସ୍ପର୍ମ ମାନେ ଚୁଜ୍ କଲେ ସେ ଜିନିଷଟା ହବ, କିନ୍ତୁ ଯୋଉଠି ଆପଣ କହୁଛନ୍ତି ଗୋଟେ କ୍ଲୋଜଡ ସର୍କିଲ ଭିତରେ
ନାଇଁ, ସ୍ପର୍ମ ଚୁଜ୍ କଲେ ହବ ନାହିଁ, ତାକୁ ମାନୁପୁଲେଟ୍ କଲେ ହବ।
ନା ନା, ଯୋଉଠି ନା ଯୋଉଠି ଇନଭିଟ୍ରୋ ଫର୍ଟିଲାଇଜେସନ ଇଏ ହେଉଛି, ଯୋଉଠି ଏଠି ଟିକେ ମାନେ ସରୋଗେଟ ମଦରଙ୍କର ଟିକେ କିଛି ରହୁଛି କନସ୍ପିରେସି, ସେମାନେ ଏମିତି ବି ହେଇପାରେ।
ଯଦି ହବ, କେବଳ ବାପା ମାଙ୍କର ସ୍ପର୍ମ ଓଭାରି ନେଇକରି ଓଭାମ ନେଇକି ଯଦି କରାଯିବ।
କାହିଁକିନା ଗୋଟେ ପିଟର ଡିସ୍କରେ ଆମର ଗୋଟେ ମାନେ ଯଦି କିଛି ଜାଇଗୋଟ ଯଦି ହେଲା, ତାହେଲେ ସେମାନେ ସିଲେକ୍ଟ ବି କରିପାରନ୍ତି। ତାପରେ ଯଦି ସେମାନେ ଚାହିଁବେ, ତାଙ୍କର ସ୍ପର୍ମ ବ୍ୟାଙ୍କରୁ ଯେଉଁଗୁଡ଼ା ଆସୁଛି, କେତେ ଉଚ୍ଚତା, କେତେ ତାର ରଙ୍ଗ କେମିତି, ତାର ଏଜୁକେସନ୍ କେମିତି କେମିତି, they have to choose. So ଏଇଟା ଗୋଟେ ଡିଜାଇନ୍ ଚାଇଲ୍ଡ ଗୋଟେ
DNA study କରି ଜାଣି ହବ।
ହଁ
ହେଇଗଲା, ଯୋଉଠିକି ଆମର ଟିକେ ମାନେ ଇଏ ହେଲା, ଯଦି କି ପୁଅ ପିଲାକୁ ଅପସନ୍, ହଁ, ପୁଅ
ତାମାନେ ମଲରୁ ଜିନିଷ କିଣିଲା ଭଳିଆ ଆଉ କଣ,
ଏଇଟା
ପିଲାକୁ
ମଲରୁ ଜିନିଷ
ସବୁଠୁ ବଡ଼ କଥା
ଯଦି ଅପସନ୍ ହବ,
କିଣିବା ଯାହା
ହେଉଛି,
ବେବି ପାଇଁ ଅପସନ୍ ହବ,
ଆଜ୍ଞା,
ସେମ୍ ଥିଙ୍ଗ।
ସେଇଟା ହେଇଯିବ।
ପର୍ସନାଲ ମୁଁ ବହୁତ ଖୁସି ଯେ ଏଇ ଲଟା ଆସିଲା, କାହିଁକିନା ଯେମିତି ହେଲେ କମେଇଦେବ।
ହଁ, ନାଇଁ ନାଇଁ ସାର୍, ନାଇଁ, ଆମ ପାଖରେ ସମୟ ବହୁତ କମ, ଆପଣ ଶେଷ ପ୍ରତିକ୍ରିୟା ଦିଅନ୍ତୁ ରମାରମଣ ସାର୍, ଯଦି ମାନେ ଆକ୍ଟ ମାନେ ବିଲ୍ ଆସିଲେ ଆକ୍ଟ ହବ।
ହଁ, ନା, ଏଇ ଆକ୍ଟଟାକୁ ମୁଁ ସ୍ୱାଗତ କରୁଛି, କାହିଁକି ନା ଯେତିକି ସବୁ ଚୋରା କାରବାର ସବୁ ଚାଲିଥିଲା, ଏ ତା ଉପରେ ରୋକ ଦେବ।
ଆଜ୍ଞା ଆଜ୍ଞା, ହଁ,
ଆପଣ ଯେଉଁ ହେଡ଼ିଙ୍ଗ କରିଛନ୍ତି ଭଡ଼ା ଗର୍ଭରେ ଅଙ୍କୁଶ, ସେଇଟା ହିଁ ନିହାତି ସତ।
ଆଜ୍ଞା,
ଆଉ ଏଇଟା ଲୋକଲୋଚନକୁ ଆସିବା କଥା ଯେ ଏଇଟା ଗୋଟେ ଲାଇସେନ୍ସ ଫର୍ ଫ୍ରି ସରୋଗେସି ନୁହେଁ, ତାକୁ ବନ୍ଦ କରିବ।
ଅଙ୍କୁଶ ଲାଗିବ, ସରୋଗେସି ତାକୁ ବନ୍ଦ କରିବ। ସରୋଜିନୀ ମ୍ୟାଡ଼ାମ, ଆପଣ ଶେଷ ପ୍ରତିକ୍ରିୟା।
ହଁ, ଏଇଟା ହେଉଛି କ'ଣ ସରୋଗେସି ବା ଏଇ ଯେଉଁମାନେ ଭଡ଼ାରେ ଆସୁଥିବା ମାତୃତ୍ୱ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏ ଆଇନଟା। କାରଣ ଏଇଟା ଗୋଟେ ନିଃସନ୍ତାନ ଦମ୍ପତିମାନଙ୍କ ପାଇଁ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ। ସେମାନେ ଅନ୍ତତଃ ଗୋଟେ ସନ୍ତାନ ସନ୍ତତି ଯେଉଁ ପଟେ ହେଲେ ବି ସେମାନେ ତାର ମା ବାପା ହେବାର ଅଧିକାର ପାଇବେ। ତେବେ ଯେଉଁ ଯେଉଁ ଅଙ୍କୁଶ ଲଗା ହେଇଛି, ଯେଉଁଟା ଆମର ଯେଉଁମାନେ ଲିଭ୍ ଇନ୍ ରିଲେସନରେ ଥିବେ, ଯେଉଁମାନଙ୍କ ଗେ ମ୍ୟାରେଜ୍ ଥିବ, ଯେଉଁମାନେ ସିଙ୍ଗଲ ପ୍ୟାରେଣ୍ଟ, ଏଗୁଡ଼ା ସବୁ। କିନ୍ତୁ ଗୋଟିଏ କଥା ମୁଁ ଖାଲି କହିବି ଯେ 5 ବର୍ଷ ଯେଉଁ କହିଛି ଗୋଟେ ଇନଫର୍ଟିଲିଟି, ତାପରେ ଯାଇ ସେମାନେ ସାର୍ଟିଫିକେଟ୍ ପାଇବେ। ଆମର ଇନଫର୍ଟିଲିଟି ହେଉଛି ଗୋଟିଏ ବର୍ଷ, ତେଣୁ ସେମାନଙ୍କୁ ଟିକେ ସେଇ ସମୟଟା ରିହାତି ଦେଇକିରି ତାଙ୍କୁ କରାଯାଉ।
ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ସତ୍ତ୍ୱେ ବି ଆଉ ଗୋଟେ ଖାଲି ମୋର ଗୋଟେ ଡାଉଟ୍ ରହିଗଲା ଖାଲି, ଯେଉଁମାନେ ଅଛି ସରୋଗେସି ମଦର ଲାଇଫ୍ ଟାଇମ୍ରେ ଆପଣ ଥରେ ହେଇପାରିବେ, ଏଭଳି ସ୍ଥିତିରେ ଯଦି ଯେଉଁ ନାରୀ ସରୋଗେଟ୍ ମଦର ହେବ ତାର ବିବାହ ପରେ କ'ଣ ସେ ଆଉ ଥରେ ମା ହେଇପାରିବନି ନା କ'ଣ କେମିତି? ତାର ଲିଗାଲିଟି କ'ଣ ରହିବ ନା ତାର ବାୟୋଲୋଜିକାଲ ହେଇପାରିବ, କିନ୍ତୁ ସରୋଗେଟ୍ ମଦର ମାତ୍ର ଥରେ ହେଇପାରିବେ।
ନା ନା ନା, ହେଇପାରିବ, ସେ ହେଇପାରିବନି କାହିଁକି? ସେ ହେଇପାରିବ।
ସରୋଗେଟ୍ ମାତ୍ର ଥର।
ହଁ।
ଠିକ୍ ଅଛି। ସିଦ୍ଧାର୍ଥ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା।
ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଆଇନର କାର୍ଯ୍ୟକାରିତା ପାଇଁ ବିଶେଷ ଦୃଷ୍ଟି ଦେବା ଦରକାର ଏବଂ ଏଥିରେ ଯେଉଁ ଦଣ୍ଡର ବ୍ୟବସ୍ଥା ଅଛି, ସେ ଦଣ୍ଡକୁ ମଧ୍ୟ ଏଟାକୁ ନନ୍ ବେଲେବୁଲ୍ କରାଯାଉ। ହୁଏ ମୁଁ ତ ଭାବୁଛି ନନ୍ ବେଲେବୁଲ୍ ଏଇଟା ହେଇଥିବ, ଯେହେତୁ 10 ବର୍ଷ
10 ବର୍ଷ 10
10
ମାତ୍ର ଅଛି।
ଲକ୍ଷ।
ବର୍ଷ
ଏବଂ ପୋଲିସ ଧର୍ତ୍ତବ୍ୟ ଅପରାଧକୁ ମଧ୍ୟ ଏଇଟା କରିବା ଉଚିତ। ଏବଂ ବିଶେଷ କରିକି ଏଥିରେ ସବୁ ରାଜ୍ୟ ଦଳ ଯାହା ବି ହେଉନା କାହିଁକି, କିମ୍ବା ଯେଉଁ ବର୍ଗର ଲୋକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ ବା ସେ ପୁରୁଷ ହୁଅନ୍ତୁ ବା ଯେଉଁମାନେ ରହିଗଲେ ମଧ୍ୟ ସେ ଏଇ ଆଇନ ପରଭ୍ୟୁର ବାହାରେ ମଧ୍ୟ, ସେମାନେ ମଧ୍ୟ ଉଚିତ ପଦକ୍ଷେପ ନିଆଯାଉ।
ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ଶେଷ ପ୍ରତିକ୍ରିୟା।
ମୁଁ ତ କହିବି ନିହାତି ଆଇନଟି ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ ଆଇନର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ହେଲା ସବୁଠୁ ବଡ଼ ଜିନିଷ। ଆଇନ ତ ଅଦ୍ୟାବଧି ହେଇନାହିଁ, ବିଲ୍ଟି ପାସ୍ ହେଇଛି, କିନ୍ତୁ ଡିସ୍କସନ୍ରୁ ଗୋଟେ ସାର ନିଅନ୍ତି, ଗୋଟେ ଜିଷ୍ଟ ବାହାରେ, ଯେଉଁଟାକି ସେମାନେ ଆଇନ କରିବା ପୂର୍ବରୁ ମୁଁ ଭାବୁଛି ଯଦି ଏଇ ଡିସ୍କସନ୍ ନିଶ୍ଚୟ ଆମର ଏଠି ହେଉନି, ସବୁଠି ବି ହେଉଥିବ, ତା ଦେହରୁ କିଛି ନିର୍ଯାସ ନେଇକି ସେମାନେ ଆଇନଟିକୁ କଲାବେଳେ ଆଉ ଟିକେ ଡେଭଲପ୍ କରିକି କରିବେ।
ବେଟର ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଜି ଆମ ସହିତ ଆଲୋଚନାରେ ଭାଗ ନେଲେ। ଭଡ଼ା ଗର୍ଭରେ ଲାଗିବ ଅଙ୍କୁଶ, କେତେ ଦୂର ଲାଗିବ, କେତେ ଦୂର ରାଇଟ୍, କେତେ ଦୂର ଭୁଲ, ସେଟା ତ ଆଗାମୀ ସମୟ ହିଁ କହିବ, କାରଣ ବର୍ତ୍ତମାନ ମାତ୍ର ବିଲ୍ ପାସ୍ ହେଇଛି, ଆକ୍ଟ ହେବାକୁ ଆଉ ସମୟ ଲାଗିବ ଏବଂ ସେ ସମୟ ଭିତରେ ଆମେ କହିପାରିବା ଏଥିରେ କେତେ ପରିବର୍ତ୍ତନ ହେବ ଏବଂ ତାହା ଗୋଟେ ନାରୀକୁ ମାତୃତ୍ୱ ଦେବାରେ ଏବଂ ନାରୀର ମାତୃତ୍ୱକୁ ପୂର୍ଣ୍ଣତାକୁ କେତେ ଦୂର ସଫଳ କରିପାରିବ ଏଇ ବିଲ୍ କିମ୍ବା ଏହି ଆକ୍ଟ, ସେଟା ଆଗାମୀ ସମୟ ହିଁ କହିବ। ତେଣୁ ଯାହା ବି ହେଉ, ଆଜିର ଆଲୋଚନାରେ ଭାଗ ନେଲେ ଡାକ୍ତର ସରୋଜିନୀ ଷଡ଼ଙ୍ଗୀ, ଡାକ୍ତର ରମାରମଣ ଷଡ଼ଙ୍ଗୀ, ଜୟଶ୍ରୀ ମହାପାତ୍ର ଏବଂ ସିଦ୍ଧାର୍ଥ ଦାସ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ। ଆଜି ପାଇଁ ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।